ହ୍ୟାଲୋ ପିଲାମାନେ, ତ ଆମେ କ'ଣ କରୁଥିଲେ? ଆମେ ଅନୁଶୀଳନୀ 1 ବି କରୁଥିଲେ। ତ ଅନୁଶୀଳନୀ 1 ବିର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 1 ବିର 4 ନମ୍ବର କରିବା, ହେଲା। ତ 4 ନମ୍ବରରେ ଅଛି ବହୁତ ବିଟ୍ ଗୁଡ଼ା ଅଛି, ତ ଆମେ ଏଇ ଭିଡ଼ିଓରେ ଅଧା କରିଦେବା ଆଉ ନେକ୍ସଟ ଭିଡ଼ିଓରେ ଆଉ ଅଧା କରିଦେବା, ହେଲା। ତ 4 ନମ୍ବର କ'ଣ କହିଛି ଦେଖ ପିଲେ। 4 ନମ୍ବର କହିଛି ସହ ସମୀକରଣ ମାନଙ୍କର ସମାଧାନ କର। ମାନେ ସେ କହିଛି ସହ ସମୀକରଣ ମାନଙ୍କର ସମାଧାନ କର। ସିଏ କିଛି କହିନାହିଁ କି ସମୀକରଣ ଅଛି, ସରଳରେଖୀୟ ଥାଇପାରେ, ଅଣସରଳରେଖୀୟ ଥାଇପାରେ, କିଛି ବି ଥାଇପାରେ। ସେ ବାସ୍ କହିଦେଇଛି କ'ଣ, ଯେଉଁ ସହ ସମୀକରଣ ଦିଆହେଇଛି ତାର ସମାଧାନ କରିକି ଦିଅ, ହେଲା। ତ ଆମକୁ ଦେଖିକି ଚେକ୍ କରିବାକୁ ପଡ଼ିବ କି ଏ ସରଳ ରେଖୀୟ ସମୀକରଣ ନା ଅଣସରଳରେଖୀୟ ସମୀକରଣ। ଯଦି ସରଳ ରେଖୀୟ ସମୀକରଣ ହେଇଥିବ, ଆମେ ତ ପଦ୍ଧତି ଗୁଡ଼ା ଜାଣିଛନ୍ତି, ସେ ଅନୁସାରେ କରିଦେବା। ଯଦି ଅଣସରଳ ରେଖୀୟ ସମୀକରଣ ହେଇଥିବ, ତାହେଲେ ଆମେ ତାକୁ କ'ଣ କରନ୍ତି ନା ସରଳ ରେଖୀୟ ରୂପକୁ ଆଣନ୍ତି, ତାପରେ ଆମେ ତାର ସମାଧାନ କରନ୍ତି। କେମିତି ସରଳ ରେଖୀୟ ରୂପକୁ ଆଣନ୍ତି ନା ସେଇ ଯେଉଁ କିଛି ଗୋଟେ ଜିନିଷ ସବଷ୍ଟିଚ୍ୟୁଟ୍ କରିକି ବା ଅଲଗା କିଛି ଗୋଟେ ଜିନିଷକୁ ଅଲଗା ଅନ୍ୟ ଏକ ମାନେ ଅଜ୍ଞାତ ରାଶି ନେଇଯାଆନ୍ତି। ତାପରେ କ'ଣ ହେଇଯାଏ ନା ସେ କେଉଁ ରୂପକୁ ପଳେଇ ଆସେ? ଆମର ସାଧାରଣ ରୂପ, ଯେଉଁ ସରଳ ରେଖୀୟ ସମୀକରଣର ସାଧାରଣ ରୂପକୁ ପଳେଇ ଆସେ। ତ ଆମେ ଦେଖିବା ବର୍ତ୍ତମାନ ତ କେମିତି ସମୀକରଣ ଦେଇଛି ଆଉ ତାକୁ ଅଣସରଳରେଖୀୟ ଦେଇଛି ନା ସରଳ ରେଖୀୟ ଦେଇଛି, ସେ ଅନୁସାରେ ଆମେ କ'ଣ କରିବା ନା ସଲ୍ଭ କରିବା, ହେଲା। ଆଚ୍ଛା, ତ ପ୍ରଥମ ଫାଷ୍ଟ ବିଟ୍ ଦେଖ, ମୁଁ ଲେଖିଦେଇଛି। ତ ଦୁଇଟା ସହ ସମୀକରଣ ଦେଇଦେଇଛି, ହେଲା। ତ ସହ ସମୀକରଣ ଦେଖିଲା ବେଳକୁ କ'ଣ ତ ଲାଗୁନି ଇଏ ସରଳ ରେଖୀୟ ସମୀକରଣ ଅଛନ୍ତି କି ନାହିଁ। ମୁଁ ତୁମକୁ କହିଥିଲି ସରଳ ରେଖୀୟ କେଉଁ ରୂପରେ ରହିବେ? X plus b y plus c ରୂପରେ ରହିବେ, is equal to 0। ଆଉ ଯେଉଁ ଆମର ଅଣସରଳରେଖୀୟ ସମୀକରଣ, ସେ ରୂପରେ ରହିବେ ନାହିଁ। ଆଉ ଗୋଟେ କ'ଣ କହିଥିଲି ନା ସରଳ ରେଖୀୟ ସମୀକରଣର ଯେଉଁ ସମୀକରଣର ଉଚ୍ଚତମ ଘାତ ସବୁବେଳେ 1 ଆସେ। ତ ଯେଉଁ ସମୀକରଣର ଉଚ୍ଚତମ ଘାତ 1, ତାର ଜ୍ୟାମିତିକ ପରିପ୍ରକାଶ ଗୋଟେ ସରଳ ରେଖୀୟ ସମୀକରଣ ହେବ, ମୁଁ କହିଛି ବହୁତ ଥର। ଆଉ ତ ସେଥିପାଇଁ ଆମେ ତାକୁ ସରଳ ସମୀକରଣ ବୋଲି କୁହନ୍ତି। କିନ୍ତୁ ଗୋଟେ ଅଣସରଳରେଖୀୟ ସମୀକରଣ ଆମେ କାହାକୁ କହିବା ନା ଯାହାର ଯେଉଁ ଉଚ୍ଚତମ ଘାତ 1 ନଥିବ, ହେଲା କି ନାହିଁ? ତ 1 ଯଦି ନଥିବ, ତ ତାକୁ ଆମେ କ'ଣ କହିବା? ସେ ଗୋଟେ ଅଣସରଳରେଖୀୟ ସମୀକରଣ। ତ ଏଠି ଯଦି ତୁମେ ଦେଖିପାରୁଛ, ଇଏ ତ x plus b y plus c is equal to 0ରେ ନାହିଁ, ଏ ଏକ୍ସ ରହିବା କଥା, କିନ୍ତୁ ଏଠି 2 ବାଇ ଏକ୍ସ ପଳେଇ ଆସିଛି, ବୁଝିପାରୁଛ କି ନାହିଁ? ତ ମାନେ ଏଠି କ'ଣ ହେଉଛି ନା ଇଏ ସେ ସାଧାରଣ ରୂପରେ ନାହିଁ, ଅଜ୍ଞାତ ରାଶିଟା ତଳେ ଡିଭାଇଡ଼ ହେଇକି ଅଛି। ଆମର କ'ଣ ରହିବା କଥା? ଅଜ୍ଞାତ ରାଶିଟା ସାଇଡ଼୍ରେ ରହିବା କଥା। A x plus b y, b ସାଇଡ଼୍ରେ ରହୁଛି କି ନାହିଁ? ଡିଭାଇଡ଼ ହେଇକି ରହିଲେ କ'ଣ ଏଇଟା ତାର ସାଧାରଣ ରୂପ କି ନୁହଁ? ତ ଆର କଥାରେ ବି ଆମେ କହିପାରିବା କ'ଣ? ଦେଖ, ଆର ଏଇ ଯେଉଁ ସହ ସମୀକରଣ ଦୁଇଟା ଦେଇଛି, ଆଙ୍କର ଉଚ୍ଚତମ ଘାତ 2 ହେବ। କ'ଣ ପାଇଁ 2 ହେବ? ଦେଖ, ଇଏ ଏକ୍ସ ଆଉ ଇଏ ୱାଇ, ଯଦି ମୁଁ ଆଙ୍କର ଲସାଗୁ ନେଇକି ମିଶାଉଛି ଏଇ ଦୁଇଟାଙ୍କୁ, ତଳେ କ'ଣ ପଳେଇ ଆସିବେ? ଲସାଗୁ ଏକ୍ସ ୱାଇ ପଳେଇ ଆସିବେ। ସେଇ ଏକ୍ସ ୱାଇଟାକୁ ନେଇକି ଯଦି ମୁଁ ଏଇପଟରେ ଗୁଣିବି, କେତେ ହେଇଯିବ? 17 ଏକ୍ସ ୱାଇ ହେଇଯିବ। ତ 17 ଏକ୍ସ ୱାଇ, ସେ ଯେଉଁ ଟର୍ମର ଉଚ୍ଚତମ ଘାତ କେତେ ହେଇଯିବ ବା ତାର ଘାତଟା କେତେ ହେଇଯିବ? ଏକ୍ସର 1 ଅଛି ଘାତ ଆଉ ୱାଇର ଘାତ 1 ଅଛି, ତ ଦୁଇଟାଙ୍କ ମିଶିଗଲେ 2 ହେଇଯିବେ। ତ ଆକୁ ଆମେ ଏମିତି କ'ଣ କହିପାରିବା ନା ଇଏ ବି ଆର ଉଚ୍ଚତମ ଘାତ ହେଲା କ'ଣ ନା 2। ତ ଆମେ ଏବେ ସମାଧାନ କରିବା। ତ ସମାଧାନ କରିବା ପାଇଁ ଇଏ ତ ଆମକୁ ଦେଖାଯାଉଛନ୍ତି କ'ଣ ଅଣସରଳରେଖୀୟ ସମୀକରଣ ବୋଲି। ତ ଅଣସରଳରେଖୀୟ ସମୀକରଣ ମାନେ ଆମେ ଆଗେ ପ୍ରଥମେ କ'ଣ କରିବା ନା ତାକୁ ସରଳରେଖୀୟ ସମୀକରଣ ରୂପକୁ ଆଣିବା। ଆମର ସରଳରେଖୀୟ ସମୀକରଣର ରୂପ କ'ଣ ଆମେ ଜାଣିଛନ୍ତି? X plus b y plus c is equal to 0। ଏଇଟା ହେଲା ଆମର କ'ଣ ନା ସରଳ ରେଖୀୟ ରୂପ। ଆମେ ବର୍ତ୍ତମାନ କ'ଣ କରିବା? କିଛି ଗୋଟେ ଜିନିଷକୁ କ'ଣ କରିବା ନା ପୁଟ୍ କରିବା ବା ତା ଜାଗାରେ ଅନ୍ୟ କିଛି ଲେଖିବା ବା ମନେକର ନେଇଯିବା ବା କିଛି ଗୋଟେ ଜିନିଷ ଆଙ୍କ ଭିତରୁ କ'ଣ କରିବା, ଯେଉଁ ଇଏ ଅଜ୍ଞାତ ରାଶିମାନେ ଅଛନ୍ତି ତାଙ୍କୁ ଆମେ ଅଲଗା କିଛି ଅଜ୍ଞାତ ରାଶି ପକେଇକି ମାନେ ତା ଜାଗାରେ ନେଇକି ପୁଟ୍ କରିଦେବା। ତ କ'ଣ ହେବ ନା ଇଏ ଏଇ ରୂପକୁ ପଳେଇ ଆସିବ, ହେଲା। ତ ମୁଁ କରୁଛି ବର୍ତ୍ତମାନ। ଆମେ ଯଦି ଦେଖିବା କି ଆମେ କାହାକୁ ନେବା, କାହାକୁ ଅଲଗା ଅଜ୍ଞାତ ରାଶିକୁ ନେବା, ତ ଦେଖ ଏଇଠି ଦେଖ, ଇଏ 2 ଇଣ୍ଟୁ ଏକ୍ସ ରହିବା କଥା, କିନ୍ତୁ ବାଇ ଏକ୍ସ ରହିଯାଇଛି। ତ ଦେଖ, 2 ବାଇ ଏକ୍ସ ମାନେ କ'ଣ ଆମେ କହିପାରିବା? 2 ଇଣ୍ଟୁ 1 ବାଇ ଏକ୍ସ। ଇଏ କ'ଣ 3 ବାଇ ୱାଇ, ଆକୁ ଆମେ କ'ଣ କହିପାରିବା? 3 ଇଣ୍ଟୁ 1 ବାଇ ୱାଇ। ଏଠି ବି ଦେଖ, ଇଏ 1 ବାଇ ଏକ୍ସ ଅଛି ଆଉ ଏଠି 1 ବାଇ ୱାଇ ବି ଅଛି। ତାହେଲେ ମୁଁ ଯଦି 1 ବାଇ ଏକ୍ସକୁ କିଛି ଗୋଟେ ଅଜ୍ଞାତ ରାଶି ନେଇଯାଉଛି, ତାହେଲେ ଇଏ କ'ଣ ହେଇଯିବ? 2 ସେଇ ଅଜ୍ଞାତ 1 ବାଇ ଏକ୍ସକୁ ମୁଁ ଏ ନେଇଯାଉଛି, ଏ ବି ସି କିଛି ବି ନେଇପାରିବା, ବାସ୍ ଏକ୍ସ ୱାଇ ନ ଆସିବା ଦରକାର। ଦୁଇଟା ଏଇଠି ଅଛନ୍ତି ନା ଏକ୍ସ ୱାଇ, ତ ଆମେ କେମିତି ପୁଣି ସେଇଆ ନେଇପାରିବା। ତ ଯଦି ମୁଁ 1 ବାଇ ଏକ୍ସକୁ ଏ ନେଇଯାଉଛି, ତ ଇଏ କେତେ ହେଇଯିବ? 2 ଏ। ଇଏ ହେଇଯିବ ଖାଲି ଏ। ଯଦି 1 ବାଇ ୱାଇକୁ ପୁଣି 1 ବାଇ ୱାଇକୁ ମୁଁ ନେଇଯାଉଛି ବି, ତ ଇଏ ହେଇଯିବ 3 ବି, ଇଏ ହେଇଯିବ କ'ଣ ବି। ତ ଇଏ ଦେଖ ଗୋଟେ କ'ଣ ପଳେଇ ଆସିବ? ସହ ମାନେ ସରଳ ସମୀକରଣର ସାଧାରଣ ରୂପକୁ ପଳେଇ ଆସିବ କି ନାହିଁ? ଏଇ ରୂପକୁ ପଳେଇ ଆସିବ। ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ ଲେଖିବା ମନେକର କ'ଣ ମନେକର ନା କ'ଣ ନେବା?
1 by x is equal to ନେଇଯାଉଛି a comma 1 by y is equal to ନେଇଯାଉଛି କେତେ ନା ବି ନେଇଯାଉଛି। ତାହେଲେ ଏଟାକୁ ନେଇଯିବା ଆମେ ସମୀକରଣ 1, ଏଟାକୁ ନେଇଯିବା କ'ଣ ସମୀକରଣ 2 ହେଲା। ତ ବର୍ତ୍ତମାନ ସମୀକରଣ 1 କେତେ ହେଇଯିବ? ସମୀକରଣ 1 ବର୍ତ୍ତମାନ କେତେ ହେଇଯିବ ନା ଏତିକି ନେଇଗଲେ ନା, ମନେକର ଏତିକି ନେଇଗଲେ, ତାହେଲେ ଆ ରୂପ ପରିବର୍ତ୍ତନ ହେଇଯିବ। ତ କ'ଣ ହେଇଯିବ ସମୀକରଣ 1 ଦେଖ, 2 ଇଣ୍ଟୁ 1 ବାଇ ଏକ୍ସ ଅଛି କି ନାହିଁ? ତ ଆକୁ କ'ଣ ଲେଖିଦେବା? 2 ଇଣ୍ଟୁ ଏ, କାରଣ 1 ବାଇ ଏକ୍ସଟାକୁ ମୁଁ ଏ ନେଇଛି କି ନାହିଁ? ଆଚ୍ଛା, ତ ତାପରେ ପ୍ଲସ୍ କେତେ ଅଛି? 3 ଇଣ୍ଟୁ 1 ବାଇ ୱାଇ ଅଛି କି ନାହିଁ? 3 ବାଇ ୱାଇ ମାନେ କ'ଣ? 3 ଇଣ୍ଟୁ 1 ବାଇ ୱାଇ। ତା ମାନେ ମୁଁ ଏଠି କ'ଣ ଲେଖିପାରିବି? 3 ଇଣ୍ଟୁ 1 ବାଇ ୱାଇ ମୁଁ କେତେ ନେଇଛି? ମନେକର ବି ନେଇଯାଇଛି, ନେଇଛି ନା ନେଇନି? ଆଚ୍ଛା, ତ is equal to କେତେ ହେଇଯିବ ନା 17। ଆକୁ ଯଦି ମୁଁ ଟିକେ ଭଲସେ ଲେଖିବି ତ କେତେ ହେଇଯିବ? 2a plus 3b is equal to 17। ଆକୁ ମୁଁ କ'ଣ ନେଇଯାଉଛି ନା ସମୀକରଣ 3 ବୋଲି ନେଇଯାଉଛି। ହେଲା, କେତେ ନେଇଯାଉଛି ନା ସମୀକରଣ 3। ଆଚ୍ଛା, ତାପରେ ସମୀକରଣ 2କୁ ଯଦି ମୁଁ ଲେଖିବି, ସମୀକରଣ 2ଟା କ'ଣ ହେଇଯିବ ଦେଖ। ସମୀକରଣ 2 ଦେଖ, 1 ବାଇ ଏକ୍ସ ଅଛି, 1 ବାଇ ଏକ୍ସକୁ ଆମେ କ'ଣ ନେଇଛନ୍ତି? ଏ ନେଇଛନ୍ତି। ତ କ'ଣ ଲେଖିଦେବା ଆମେ? A plus 1 by b ମୁଁ କ'ଣ ନେଇଛି? ସରି, ଏ ଯେଉଁ 1 ବାଇ ୱାଇକୁ ମୁଁ କ'ଣ ନେଇଛି ନା 1 ବାଇ ୱାଇକୁ ନେଇଛି ବି ନେଇଛି। ତାହେଲେ ଆକୁ ଲେଖିଦେବି ଏଇଠି କ'ଣ? Plus b is equal to କେତେ ଅଛି? 7 ଅଛି ନା ନାହିଁ? ଅଛି। ତ ଆକୁ ମୁଁ ନେଇଯାଉଛି କ'ଣ ନା ସମୀକରଣ 4 ହେଲା। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟାଙ୍କ ଅଣସରଳ ରେଖୀୟ ସମୀକରଣ ଥିଲେ, ଇଏ କେଉଁ ରୂପକୁ ପଳେଇ ଆସିଲେ? କେଉଁ ରୂପକୁ ଆସିଲେ ନା ଆମର ସରଳ ରେଖୀୟ ସମୀକରଣ ରୂପକୁ ପଳେଇ ଆସିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତାର ସମାଧାନ କରିବା ଯେକୌଣସି ଆମର ପଦ୍ଧତି ପକାଇକି। ତ ମୁଁ ଏଠି କ'ଣ କରୁଛି ନା ଏଠି ମୁଁ ଅପସାରଣ ପଦ୍ଧତି ପକାଇ କରିଦେଉଛି। ଅପସାରଣ ପଦ୍ଧତିଟା କ'ଣ? ଖାଲି ଗୋଟେ ଗୁଣିକି କାଟିବାର ଅଛି, ତ ସେଇଟା ଟିକେ ଇଜି ଲାଗେ। ତ ସେଥିପାଇଁ ମୁଁ କ'ଣ କରୁଛି ନା ଅପସାରଣ ପଦ୍ଧତିରେ କରିଦେଉଛି। ହେଲା, ତ ଦେଖ, ଇଏ ଅଛି ସମୀକରଣ 3, ଇଏ ଅଛି ସମୀକରଣ 4। ଇଏ ଦେଖ, ଏ ଅଛି ଆଉ ଇଏ 2a ଅଛି। ମୁଁ ଯଦି ଏ ସମୀକରଣ 4ରେ କ'ଣ ଗୁଣି ଦେଉଛି? 2 ଗୁଣି ଦେଉଛି। 2 ଗୁଣିକି ଫେଡ଼ି ଦେଉଛି, ତ କ'ଣ ହେବ? କଟିଯିବ। ଏ ଯେଉଁ ଏ ଯେଉଁ କ'ଣ ଆମର ଅଜ୍ଞାତ ରାଶି ଅଛି, ସେ କ'ଣ କଟିଯିବ, ଆଉ କେବଳ ବି ରହିଯିବ। ତ ଆମେ ସେୟା କରିବା। କ'ଣ କରିବା ନା ସମୀକରଣ କେତେ, ସମୀକରଣ 4 ଗୁଣନ କେତେ ଗୁଣି ଦେଉଛି ନା 2 ଗୁଣି ଦେଉଛି। ଏଇଟା କେତେ ହେଇଯିବ ତାହେଲେ? That implies ଏଇଟା କେତେ ହେଇଯିବ ନା ସମୀକରଣ 2, ସମୀକରଣ 4 କ'ଣ ଅଛି ନା a plus b is equal to 7 ଅଛି। ତା ସହିତ କେତେ ଗୁଣି ହେବ? 2 ଗୁଣି ହେବ। ତାହେଲେ 2 into a plus b is equal to 2 into 7। ତ ଦେଖ ପିଲେ, that implies ଏଇଟା କେତେ ହେଇଯିବ ନା ଏ ଦେଖ, 2ଟାକୁ ଯଦି ଭିତରେ ଗୁଣିଦେବା, ଇଏ ହେଇଯିବ କେତେ? 2a plus 2b is equal to କେତେ ନା ଇଏ ଦେଖ, 7 ଦୁଇଲେ କେତେ ହେଇଯିବ ନା 14। ଆକୁ ନେଇଯାଉଛି କ'ଣ ନା ସମୀକରଣ 5 ହେଲା। ତ ବର୍ତ୍ତମାନ କ'ଣ ନା ବର୍ତ୍ତମାନ ଦେଖ, ସମୀକରଣ 5କୁ ଦେଖ ଆଉ ସମୀକରଣ 3କୁ ଦେଖ, କ'ଣ ଅଛି? 2a 2a ପାଇଗଲି କି ନାହିଁ? ତ ବର୍ତ୍ତମାନ କ'ଣ କରୁଛି? ସମୀକରଣ 5ରୁ ସମୀକରଣ 3କୁ ଫେଡ଼ି ଦେଉଛି। କାରଣ ଦେଖ, 2aର ସାଇନ୍ ଯା, 2aର ସାଇନ୍ ଯା, ଫେଡ଼ିଲେ ହିଁ କଟିବେ। ହେଲା, ତ କ'ଣ କରୁଛି? ସମୀକରଣ କେତେ 5 ମାଇନସ୍ ସମୀକରଣ କେତେ ନା 3। ସମୀକରଣ 5 ମାଇନସ୍ ସମୀକରଣ 3। ତ ବର୍ତ୍ତମାନ ଏଇଟା କେତେ ହେଇଯିବ? That implies ଏଇଟା କେତେ ହେଇଯିବ? ସମୀକରଣ 5 ଲେଖିଦେବା। ସମୀକରଣ 5 କେତେ ଅଛି? 2a plus 2b is equal to 14। 2a plus 2b is equal to କେତେ ନା 14। ତାପରେ ମାଇନସ୍ କେତେ? 2a plus 3b is equal to 17। 2a plus 3b is equal to କେତେ ନା 17। ଏତିକି କି ନାହିଁ? ଆଚ୍ଛା, ତ କ'ଣ ହେବ ନା ଫେଡ଼ିବା, ଚିହ୍ନ ପରିବର୍ତ୍ତନ ହେଇଯିବ। ଇଏ ହେଇଯିବ କେତେ? ମାଇନସ୍। ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ହେବ ନା ପିଲେ? ହଁ, ହେବ। ତ ଦେଖ, ଆକୁ ତ ଆମେ କାଟିବା ପାଇଁ ଏତିକି କଥା କରୁଛନ୍ତି। ତ 2a 2a ତ କଟିବ। ଏ ଦେଖ, 2b minus 3b ମାନେ କେତେ ହେଇଯିବ? ମାଇନସ୍ ବି। ମାଇନସ୍ ବି ହେବ ନା ହେବନି? Is equal to ଦେଖ, 14 ମାଇନସ୍ 17, ତ କେତେ ହେଇଯିବ ଇଏ? ମାଇନସ୍ 3, ଏତିକି ହେଇଯିବ। ତ ଯଦି ମାଇନସ୍ ମାଇନସ୍ କଟୁଛନ୍ତି, ତ ବି କେତେ ହେଇଯିବ? ବି ହେଇଯିବ କେତେ? ବି ହେଇଯିବ 3। କେତେ ହେଇଗଲା ବି ନା ବି ହେଇଗଲା 3। ତ ବିର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକାଇ ଦିଅ, କ'ଣ ବାହାରିଯିବ ନା ଏର ମୂଲ୍ୟ ବାହାରିଯିବ। ତ ମୁଁ କ'ଣ କରୁଛି? ବିର ମୂଲ୍ୟକୁ କେଉଁଥିରେ ପକାଇ ଦେଉଛି ନା ସମୀକରଣ 4ରେ ପକାଇ ଦେଉଛି। ତାହେଲେ ବିର ମୂଲ୍ୟକୁ ସମୀକରଣ 4ରେ ସ୍ଥାପନ କଲେ କ'ଣ ହେବ?
ବିରେ ଦେଖ 3 ଅଛି, ତାହେଲେ ସମୀକରଣ 4 କ'ଣ ଅଛି? A plus B is equal to 7। B ଜାଗାରେ ମୁଁ କ'ଣ ପକାଇଦେବି? 3 ପକାଇଦେବି, ହେଲା। ତ ଏଇଟା କେତେ ହେଇଯିବ? That implies A plus B କେତେ? ବି ହେଲା 3, 3 is equal to 7, ଏତିକି କି ନାହିଁ? That implies ଏଇଟା କେତେ ହେଇଯିବ? ଏକୁ ଏପଟେ ରଖି 3ଟାକୁ ସେପଟେ ଦେଇଦେଉଛି, ଏ is equal to 3 ସେପଟକୁ ଗଲେ ମାଇନସ୍ ହେଇଯିବ, 7 ମାଇନସ୍ 3, ଯେଉଁଟା that implies କେତେ ହେଇଯିବ? A is equal to 4। କେତେ ମୁଁ ପାଇଗଲି? ଏ ପାଇଗଲି 4 ଆଉ ବି ପାଇଗଲି 3। କିନ୍ତୁ ଆମକୁ କ'ଣ ଏ ଆଉ ବି ଦରକାର କି ନା? ଆମକୁ କ'ଣ ଦରକାର? ଆମକୁ ଏକ୍ସ ୱାଇରେ ଦରକାର, କାରଣ ଆମର ଯେଉଁ ସହ ସମୀକରଣ କେଉଁଥିରେ ଥିଲେ, କେଉଁ ଅଜ୍ଞାତ ରାଶି ଥିଲେ? ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଥିଲେ। ସେଥିପାଇଁ ଆମକୁ ଏ ବି ରୁ କ'ଣ କରିବାକୁ ପଡ଼ିବ ନା ଏକ୍ସ ଆଉ ୱାଇ ବାହାର କରିବାକୁ ପଡ଼ିବ, ହେଲା। ତ ଆମେ ନେଇଥିଲେ କ'ଣ? ଆମେ ନେଇଥିଲେ ଦେଖ 1 ବାଇ ଏକ୍ସକୁ ଏ ନେଇଥିଲେ ଆଉ 1 ବାଇ ୱାଇକୁ କ'ଣ ନେଇଥିଲେ? ବି ନେଇଥିଲେ। ତାହେଲେ 1 by A, 1 by A, 1 by A ନେଇ 1 by x is equal to କେତେ ନା ଏ। ତ that implies ଏଇଟା କେତେ ହେଇଯିବ? 1 by x is equal to ଇଏ କେତେ ଦେଖ, ଏ କେତେ ଆମେ ପାଇଛନ୍ତି? ଏ ପାଇଛନ୍ତି 4। ତ ଦେଖ ଇଏ ଗଲା କେତେ? 4। ତ that implies x is equal to ଇଏ ଯଦି ଓଲଟିଯିବ, ଇଏ ବି ଓଲଟିଯିବ, ତ ଇଏ ଯିବ କେତେ? 1 ବାଇ 4। ତ ଏକ୍ସ କେତେ ଆମେ ପାଇଗଲେ? 1 ବାଇ 4। ତାପରେ ଏରୁ ତ ବାହାର କରିଦେଲେ ଏକ୍ସ, ଆଉ କିଏ ବାହାରିବ ନା ବିରୁ କିଏ ବାହାରିବ? ୱାଇ ବାହାରିବ। ତାହେଲେ ଆମେ କ'ଣ ଜାଣିଛନ୍ତି? ଏଇ ସାଇଡ଼୍ରେ କରିଦେଉଛି। ଆମେ କ'ଣ ଜାଣିଛନ୍ତି? 1 by y is equal to କେତେ ନା ବି। ତ 1 by y is equal to କେତେ ଅଛି ରେ ପିଲେ? ବି ଅଛି କେତେ? 3। ତ 3, ତ ୱାଇ କେତେ ହେଇଯିବ ନା 1 ବାଇ 3। ୱାଇ କେତେ ହେଇଯିବ? 1 ବାଇ 3। ଆକୁ ଯଦି ଓଲଟେଇ ଦେବା, ସେ ବି ଓଲଟିଯିବ, ତ ସେ 3 ଅଛି, 1 ବାଇ 3 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି ପିଲେ? ଆଚ୍ଛା, ତ ଏଇ ସହ ସମୀକରଣ, ଅତଏବ ଏଇ ସହ ସମୀକରଣ ଦ୍ୱୟର ସମାଧାନ ହେଲା କିଏ ନା କିଏ ହେଲା ନା ଏକ୍ସ କେତେ? 1 by 4 comma 1 by 3। ବୁଝିପାରୁଛ ନା ବୁଝିପାରୁନ? ତ ଇଏ ହେଇଗଲା କ'ଣ ନା ଏଇ ଯେଉଁ ସହ ସମୀକରଣ, ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ ହେଇଗଲା। ତ ବର୍ତ୍ତମାନ କ'ଣ କର? ଲେଖିଦିଅ ପିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଡବଲ୍ I କରିବା, ହେଲା। ତ ଦେଖ, ଡବଲ୍ I ମୁଁ ଲେଖିଦେଇଛି କ'ଣ ନା ଇଏ ଗୋଟେ ସହ ଦୁଇଟା ସହ ସମୀକରଣ ଆମକୁ ଦେଇଦେଇଛି। ତ ଆଉ କ'ଣ ତାର କଣ୍ଡିସନ୍ ଦେଇଛି ଦେଖ। ହଁ, ପଛ କୋଶ୍ଚିନ୍ରେ ମୁଁ ତା କଣ୍ଡିସନ୍ ଲେଖିନଥିଲି। ସେଠି କ'ଣ ଥିଲା ନା x not equal to 0 ଆଉ y not equal to 0। କ'ଣ ପାଇଁ? କାରଣ ଯେହେତୁ 1 ବାଇ ଏକ୍ସ ଆଉ 1 ବାଇ ୱାଇ ଥିଲେ, ତ ଏକ୍ସ ୱାଇ କେବେ ହେଲେ 0 ହେବେ କି? କାରଣ ସେମାନେ ଭଗ୍ନାଂଶର ତଳେ ଅଛନ୍ତି କି ନାହିଁ? ସେମାନେ କେବେ ହେଲେ 0 ହେବେନି। ସେଥିପାଇଁ ସେ କଣ୍ଡିସନଟା ସେ ଲେଖୁଛି, ହେଲା। ତ ଏକ୍ସ ଆଉ ୱାଇ ଯଦି ବି ଏକ୍ସ ଆଉ ୱାଇର ସମାଧାନ 0 0 ବାହାରି ପଡ଼େ, ତା 0 0 ବାହାରି ପଡ଼େ, ତାହେଲେ ଆମେ ତାକୁ ସମାଧାନ ବୋଲି ଆକ୍ସେପ୍ଟ କରିବା ନାହିଁ। କ'ଣ ପାଇଁ ନା ଏକ୍ସ ୱାଇ କେବେ ହେଲେ 0 ହେଇପାରିବେନି। ଯଦି ଏକ୍ସ ୱାଇ 0 ହେଇଯିବେ, ତାହେଲେ ସମୀକରଣ ହିଁ ଆଉ ରହିବନି। କାରଣ ଇଏ ଯଦି ଏଠି ଦେଖ 5 ବାଇ ଏକ୍ସ ଅଛି, ଯଦି ଏକ୍ସ 0 ହେଇଯାଉଛି, ଆର କିଛି ମୂଲ୍ୟ ବାହାରିବ କି? କିଛି ମୂଲ୍ୟ ହିଁ ବାହାରି ପାରିବନି। ତ ଇଏ ଗୋଟେ କ'ଣ ସମୀକରଣ ହେଇପାରିବ? ହେଇପାରିବ ନାହିଁ। ତ ସେଥିପାଇଁ ଏଇ କଣ୍ଡିସନ୍ ଦେଇଛି। ଦେଖ, ଯେହେତୁ 5 ବାଇ ଏକ୍ସ ଅଛି ଆଉ 3 ବାଇ ଏକ୍ସ ଅଛି, ସେଥିପାଇଁ x not equal to 0। ପଛ କୋଶ୍ଚିନ୍ରେ x not equal to 0 ଆଉ y not equal to 0 ଦେଇଥିଲା, କାରଣ ଦୁଇଟାଙ୍କେ ଡିଭାଇଡ଼ରେ ରଖିଥିଲା, ହେଲା। ଆଚ୍ଛା, ତ ଆକୁ ଦେଖିକି ଆମକୁ କ'ଣ ଲାଗିଛି? ଇଏ ତ x plus b y plus c ଫର୍ମରେ ତ ନାହିଁ, is equal to 0 ଫର୍ମରେ ନାହିଁ। ତ ଆମେ ଏଠି ଦେଖିପାରିବା କି ଦେଖ, ଇଏ ତ ଅଛି, ଏ ଏକ୍ସ ରହିବା କଥା ସାଇଡ଼୍ରେ, କିନ୍ତୁ ଡିଭାଇଡ଼ ହେଇକି ରହିଯାଇଛି, ହେଲା। ଆଉ ଯଦି ଆମେ ଲସାଗୁ ଫସାଗୁ ନେଇକି ଦେଖିବା, ଇଏ ଏକ୍ସ ଯାଇକି ଏଠି ଗୁଣି ହେବ, 6 ଏକ୍ସ ୱାଇ ହେଇଯିବ। ତ ତାର ବି କ'ଣ ହେଇଯିବ ନା ତାର ଘାତ 2 ହେଇଯିବ। ଏମିତି ଆମେ ଚେକ୍ କରିପାରିବା, ହେଲା। ତ ଏଠି ଆମର କ'ଣ ନା ତାମାନେ ସେଠି କ'ଣ ଦେଇଦେଇଛି ନା ଦୁଇଟା ଅଣ ସରଳରେଖୀୟ ସମୀକରଣ ଦେଇଦେଇଛି। ତ ପ୍ରଥମେ ଆମେ କ'ଣ କରିବା ନା ତାଙ୍କୁ ସରଳରେଖୀୟ ସମୀକରଣକୁ ଆଣିବା, ହେଲା। ତ ଏଠି ଦିକ୍କତ କିଏ ଆମର କରୁଛି ବା ଅସୁବିଧା କିଏ କରୁଛି? ଦେଖ, 6 ୱାଇ ତ ଭଲସେ ଅଛି, ଏ ଏକ୍ସ ଏକ୍ସଟା ନାହିଁ ଆଉ ସାଇଡ଼୍ରେ, ସେଇଟା ଡିଭାଇଡ଼ ହେଇକି ରହିଛି, କିନ୍ତୁ ବି ୱାଇ ତ ଅଛି ଠିକ୍ସେ ନା। ତାମାନେ ୱାଇ ଆମର ଏଠି କିଛି ଅସୁବିଧା କରୁନି। ଆମର ମେନ୍ ଅସୁବିଧା କିଏ ଆମର ସାଧାରଣ ସମୀକରଣକୁ ଭାଙ୍ଗୁଛି? ଏଇ ଏକ୍ସଟା ଭାଙ୍ଗୁଛି, କାରଣ ଇଏ ଡିଭାଇଡ଼ ହେଇକି ରହିଯାଇଛି। ମୁଁ କ'ଣ କରିବି? ଏଇ ଯେଉଁ ଏକ୍ସ ଡିଭାଇଡ଼ ହେଇକି ଅଛି, କିଏ ମାନେ ଡିଭାଇଡ଼ ହେଇକି ଅଛି ମାନେ କ'ଣ 1 by x, 1 by x କି ନାହିଁ? ମୁଁ କ'ଣ କରୁଛି? କେବଳ 1 ବାଇ ଏକ୍ସଟାକୁ ମନେକର ଅଲଗା କିଛି ଗୋଟେ କ'ଣ ଅଜ୍ଞାତ ରାଶି ନେଇଯାଉଛି, ତାହେଲେ ଆମର ସଲ୍ଭ ହେଇଗଲା। କ'ଣ ନା ପଳେଇ ଆସିବ କେଉଁ ରୂପକୁ? X plus b y plus c is equal to 0, ସାଧାରଣ ସମୀକରଣ ରୂପକୁ ପଳେଇ ଆସିବ, ଆମର ସରଳ ସମୀକରଣ ରୂପକୁ, ହେଲା। ତ ମୁଁ କ'ଣ କରିବି? ମନେକର ଏଇଠି ନେଇଯାଉଛି, ମନେକର କ'ଣ ନା ଆମର ଯେଉଁ 1 ବାଇ ଏକ୍ସକୁ କ'ଣ ମୁଁ ନେଇଯାଉଛି ନା ଏ ନେଇଯାଉଛି, ହେଲା। 1 ବାଇ ଏକ୍ସ କ'ଣ ନେଇଯାଉଛି? ଏ। ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ତାହେଲେ ସମୀକରଣ 1 କ'ଣ ହେଇଯିବ? ସମୀକରଣ 1 କ'ଣ ହେଇଯିବ ବର୍ତ୍ତମାନ ନା ଦେଖ, ଇଏ ସମୀକରଣ 1, ତ 5 ଇଣ୍ଟୁ 1 ବାଇ ଏକ୍ସ ଅଛି କି ନାହିଁ? ତାହେଲେ ଆକୁ ମୁଁ କ'ଣ ଲେଖିପାରିବି? 5 ଇଣ୍ଟୁ 1 ବାଇ ଏକ୍ସ କ'ଣ ମୁଁ ନେଇଛି? ଏ ନେଇଛି। ତ 5 into a plus 6y is equal to 13। ତ that implies ଏଟାକୁ ମୁଁ କ'ଣ ଲେଖିପାରିବି ନା 5a plus 6y is equal to 13। ଆକୁ ନେଇଯାଉଛି ମୁଁ ସମୀକରଣ 3। ହେଲା, କ'ଣ ନେଇଯାଉଛି ନା ସମୀକରଣ 3। ରୂପ ଚେଞ୍ଜ ହେଇଗଲା ନା, ତ ନେଇଯାଉଛି। ଆଚ୍ଛା, ତ ତାପରେ ସମୀକରଣ 2କୁ ଯଦି ଦେଖିବା, ତ ସମୀକରଣ 2କୁ ଦେଖ, 3 ଇଣ୍ଟୁ 1 ବାଇ ଏକ୍ସ ଅଛି କି ନାହିଁ? 3 ବାଇ ଏକ୍ସଟା 3 ଇଣ୍ଟୁ 1 ବାଇ ଏକ୍ସ। ତ ମୁଁ କ'ଣ ଲେଖିଦେବି? 3 ଇଣ୍ଟୁ 1 ବାଇ ଏକ୍ସଟା କ'ଣ? A, 3 into a plus 20y is equal to 35 କି ନାହିଁ? ତ ଏଇଟାକୁ ମୁଁ that implies କ'ଣ ଲେଖିପାରିବି? 3a plus 20y is equal to 35। ଆକୁ ନେଇଯାଉଛି ମୁଁ ସମୀକରଣ 4। ହେଲା, କ'ଣ ନେଇଯାଉଛି ନା ସମୀକରଣ 4। ତ ଦେଖ, ମୁଁ ସମୀକରଣ 3 ଆଉ ସମୀକରଣ 4 ଦେଖ କେଉଁ ରୂପରେ ପାଇଲି? X plus b y plus c is equal to 0, ଏଇ ରୂପରେ ମୋତେ ଅଛି କି ନାହିଁ? ବା ଗୋଟେ ସରଳ ସମୀକରଣର ସାଧାରଣ ରୂପରେ ହେଇଗଲା। ତ ବର୍ତ୍ତମାନ ଏଇ ଦୁଇ ଜଣ ସମୀକରଣକୁ ଆମେ କେଉଁ ଉପାୟରେ, ଆମର ଯେଉଁ ପଦ୍ଧତି ଅଛି, ସବୁ ପଢ଼ିଛନ୍ତି ସବୁ ପଦ୍ଧତି, ସେଇ ଉପାୟରେ କିଛି ଗୋଟେ ପଦ୍ଧତିରେ ତୁମେ ସଲ୍ଭ କରିପାରିବ, ତୁମକୁ ଯେମିତି ସୁବିଧା। ତ ମୁଁ ଏଠି କ'ଣ କରୁଛି? ମୁଁ ଅପସାରଣ ପଦ୍ଧତିରେ କରିଦେଉଛି। ଅପସାରଣ ପଦ୍ଧତି ଖାଲି ଗୋଟେ ଗୁଣିକି କାଟିବାର ଅଛି, ହେଲା କି ନାହିଁ? ଆଉ କିଛି ଅଧିକା ପାଲା ନାହିଁ। ତ ଦେଖ, ବର୍ତ୍ତମାନ ଅପସାରଣ ପଦ୍ଧତି ଯଦି କରିବି, ଏଠି ତ କିଛି କେହି କାହାର ନାହାନ୍ତି, କିଛି ବି ମାନେ ଏକ୍ସ ଏକ୍ସରେ ନାହିଁ କିମ୍ବା ୱାଇ ୱାଇରେ ନାହିଁ, ଏକ୍ସ ତ ଏଠି ନାହିଁ, ଟୋଟାଲ୍ ଏ ଅଛି। ତ କେହି ଗୁଣନୀୟକ ଗୁଣିତକରେ ବି ନାହାନ୍ତି। ତ କ'ଣ କରିବାକୁ ପଡ଼ିବ? ମୁଁ ଯଦି ଏକୁ କାଟିବି, ତ ଏଠି ମୋତେ 5 ଗୁଣିବାକୁ ପଡ଼ିବ, ଆଉ ଏଠି କ'ଣ ନା 3 ଗୁଣିବାକୁ ପଡ଼ିବ, ହେଲା କି ନାହିଁ? ତ ବର୍ତ୍ତମାନ ମୁଁ କ'ଣ କରୁଛି? ସମୀକରଣ କେତେ? ସମୀକରଣ 3 ଗୁଣନ କେତେ କରିଦେଉଛି? ଏଥିରେ 3 ଗୁଣି ଦେଉଛି, ହେଲା। ମୋତେ ଏକୁ କାଟିବାର ଅଛି କି ନାହିଁ? ଆଚ୍ଛା, ତ that implies ଏଇଟା କେତେ ହେଇଯିବ ନା ସମୀକରଣ 3 କେତେ ଅଛି? ଏତିକି ଅଛି। ତ 3 ଗୁଣନ 5a plus 6y is equal to 3 ଗୁଣନ କେତେ? 13, ଏ କି ନାହିଁ? ଆଚ୍ଛା, ତ that implies ଏଇଟା କେତେ ହେଇଯିବ ପିଲେ ନା 3 ପଞ୍ଚା 15 ଏ ପ୍ଲସ୍ 6 ତିରି 18 ୱାଇ କି ନାହିଁ is equal to 13 ତିରି 39, 39, ହେଲା। ଓକେ, ତ କ'ଣ ହେଇଗଲା ନା ଇଏ ଗୋଟେ ସମୀକରଣ ପାଇଗଲି, ୟାକୁ ନେଇଯାଉଛି ସମୀକରଣ 5 ନେଇଯାଉଛି, ହେଲା କି ନାହିଁ? ତାପରେ ସମୀକରଣ କେତେ ନା ସମୀକରଣ 4ରେ ଆମେ କେତେ ଗୁଣିବା? 4 ଗୁଣନ ସମୀକରଣ 4, ବା ଏପଟେ ଲେଖିପାରିବ 4 ଗୁଣନ ସମୀକରଣ, ସରି, 4 ଗୁଣନ କହିଦେଉଛି। କେତେ ଗୁଣିବା ସମୀକରଣ 4ରେ? 5 ଗୁଣିବା। ତ ଇଣ୍ଟୁ 5 କେତେ ହେଇଯିବ ତାହେଲେ? ଏଇଟା କେତେ ହେଇଯିବ ନା 5 ଇଣ୍ଟୁ କେତେ? 3a plus 20y is equal to 5 into କେତେ? 35, ଏତିକି କି ନାହିଁ? ଆଚ୍ଛା, ତ that implies ଏଇଟା କେତେ ହେଇଯିବ? ଯଦି ଗୁଣିବା 5 ତିରି 15, ଏଇଟା ତ 15 ଏ ହେବ, ପ୍ଲସ୍ 20 ପଞ୍ଚା କେତେ? 100 ୱାଇ is equal to 35ରେ 5 ଗୁଣିଲେ 5 ତିରି 15, 5 ପଞ୍ଚା 25, 175 ହେଇଯିବ, 175, ହେଲା। ଆଚ୍ଛା, ତ ଆକୁ ନେଇଯାଉଛି ମୁଁ ସମୀକରଣ 6। ଖାଲି ତ ସମୀକରଣ ହିଁ ଦେଇ ଚାଲିଛନ୍ତି, ଆଉ 10ଟା ଯାଏ ସମୀକରଣ ପହଞ୍ଚିଯିବ, ହେଲା କି? ଆଚ୍ଛା, ତ ବର୍ତ୍ତମାନ ଦେଖ, ସମୀକରଣ ଆଉ 5 ଆଉ ସମୀକରଣ 6 କ'ଣ ପଳେଇ ଆଇଲା? 15 ଏ 15 ଏ। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 6ରୁ 5 ଫେଡ଼ କିମ୍ବା 5ରୁ 6 ଫେଡ଼, କିଛି ଅସୁବିଧା ନାହିଁ, ବୁଝିହେଲା କି ନାହିଁ? ଆଚ୍ଛା, ତ କ'ଣ କରୁଛି? ମୁଁ ଏଇପଟଟାକୁ ଲିଭେଇ ଦେଉଛି ଏଇଟାକୁ, ହେଲା। ତ ଏଇଟାକୁ ମୁଁ ଲିଭେଇ ଦେଲେ ଆଉ ତ ଆଉ କିଛି ଦରକାର ନାହିଁ, ତ ମୁଁ ଆକୁ ଲିଭେଇ ଦେଉଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 6ରୁ ଫେଡ଼ିଦେବା ସମୀକରଣ 5। ତାହେଲେ ସମୀକରଣ 6 ଫେଡ଼ାଣ ସମୀକରଣ କେତେ ନା 5, ହେଲା। ତ ସମୀକରଣ 6 ଆମର କେତେ ଅଛି? 15a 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 plus 100y plus 100y is equal to କେତେ ନା 175, 175। ତାପରେ ମାଇନସ୍ କିଏ ଅଛି କିରେ ପିଲେ? ସମୀକରଣ 5 ତ କେତେ? 15a 15a plus 18y is equal to 39, plus 18y is equal to କେତେ ନା 39, ହେଲା କି ନାହିଁ? ତ କ'ଣ ହେବ ଇଏ? ଚିହ୍ନ ପରିବର୍ତ୍ତନ, ଚିହ୍ନ ପରିବର୍ତ୍ତନ। ଓକେ, ତ ଦେଖ, ଇଏ ତ ଉଡ଼ିବେ, କାରଣ ୟାଙ୍କ ପାଇଁ ତ ଏତିକି ଚାଲିଛି କି ନାହିଁ କାମ।
ତ ଦେଖ, 100ରୁ ଯଦି 18 ଯାଉଛି କେତେ ହେଇଯିବ? 82, 82 y is equal to କେତେ ହେଇଯିବ ନା 175ରୁ 39, ତ 30 ଯଦି ଯିବ 40, ଏଇଟା ଏମିତି କରିଦେବା ଆମ 175 39, ଏ କେତେ ହେଇଗଲା? 15 6, ଇଏ ଆଉ 6 ଅଛି, 3 1, ଓକେ, 136। ଓକେ, ତ 136। ତ ଦେଖ, y is equal to ତାହେଲେ କେତେ ହେଇଯିବ? ଇଏ 82ଟା ଯାଇ ସେପଟେ ଡିଭାଇଡ଼ ହେବ, ମାନେ 136 divided by 82। Okay, ତ ଏଇଟା ତ କେଉଁଥିରେ କଟିବ? ଏଇଟା କେଉଁଥିରେ କାଟିଲା ଭଳିଆ ଦେଖାହେଉନି, 2ରେ କଟିବ। ତ 2ରେ କାଟିବ ତ ଆଉ ତ ବଡ଼ କିଛି କଟିବନି। ତ ଏଇଟା 2ରେ କାଟିଲେ 2 4 8, 2 କେ 2, ଏଇଟା କାଟିଲେ 212, 2 ଅଷ୍ଟା 16, ତାହେଲେ କେତେ ହେଇଯିବ? 68 divided by 41। ବାବାରେ, ଖତରନାକ ଆଇଲାଣି ଜିନିଷ। ହଉ, ତ y is equal to କେତେ ହେଇଗଲା? Y ହେଇଗଲା 86 divided by 41। ତ ୱାଇର ମୂଲ୍ୟ ତ ବାହାରିଗଲା, ସମୀକରଣ ବି ଆମର ୱାଇରେ ଥିଲା, କିନ୍ତୁ ଏଇ ୱାଇକୁ ପକାଇକି ଆମେ କ'ଣ ବାହାର କରିବା ନା ଏର ମୂଲ୍ୟ ବାହାର କରିବା, ପୁଣି ସେଇ ଏରୁ ଆମେ ବାହାର କରିବା ଏକ୍ସର ମୂଲ୍ୟ, ହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା ନା ୱାଇର ମୂଲ୍ୟକୁ କେଉଁଠି ଗୋଟେ ପକାଇଦେବା। ଗୋଟେ ସହଜିଆ ସମୀକରଣ ଆମକୁ ଦେଖାହେଉଛି, ଦେଖିବା। ସହଜର ସମୀକରଣ ନାହିଁ ଏଇଟା। ହଁ, ଏଇଟା ଟିକେ 5a plus 6y plus 13 ଅଛି, ହେଲା କି ନାହିଁ? ତ ଗୋଟେ କାମ କର, ଲେଖିଦିଅ ଏଇପଟଟା, ମୁଁ ଟିକେ ଲିଭେଇବି, ହେଲା। ଆଚ୍ଛା, ତ ଲେଖିଦେଲ। ବର୍ତ୍ତମାନ କ'ଣ କରୁଛି ନା ମୁଁ ଏଇପଟଟା ଟିକେ ଲିଭଉଛି, ହେଲା, ଏତିକି ଲିଭେଇ ଦେଉଛି। ହେଲା, ତ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ କେତେ ନା ସମୀକରଣ 3ରେ ସ୍ଥାପନ କଲେ କ'ଣ ହେବ? ସ୍ଥାପନ କଲେ ନା ୱାଇର ମୂଲ୍ୟ ଏତିକି, ସମୀକରଣ 3 ହେଲା ଏଇଆ। ତ କେତେ ଅଛି ନା that implies 5a plus 6 into y କେତେ ଅଛି? 68 divided by 41, ହେଲା, is equal to କେତେ ନା 13। ଏତିକି ନାହିଁ ପିଲେ? ଏତିକି ହେଲା। ତ that implies 5a is equal to ଇଏ କେତେ ହେଇଯିବ ନା 13 minus 6 into 68 divided by 41। ଏତିକି ହେବ ନା ହେବନି? ତ that implies 5a is equal to 41 କ'ଣ ହେଇଯିବ ନା ଲସାଗୁ। ତ ଏଇଟା କେତେ ହେଇଯିବ? 13 into 41 minus 6 into 68, ହେଲା କି ନାହିଁ? ତ 13ରେ 41 ଗୁଣିଲେ 41 ଆଉ କେତେ ନା 13, 13 ଚଉ 52, 13 କେ 13, 5 3 3। ତ ଇଏ କେତେ ହେଇଯିବ ନା that implies 5a is equal to ଇଏ ଆର ମୂଲ୍ୟ କେତେ ହେଇଯିବ ନା 530, ମାନେ 533, ହେଲା କି? ଆଚ୍ଛା, ତ ମାଇନସ୍ ଇଏ କେତେ? 6ରେ 668 କେତେ ନା 6, 636, ଛଅଟା 48, ତ 8 0 4। ଆଚ୍ଛା, ତ 4 4 0 8, ଓକେ, ଡିଭାଇଡେଡ଼ ବାଇ 41। ବୁଝିଲା ନାହିଁ ପିଲେ? ହେଲା, ଖାଲି ଗୁଣନ ଚାଲିଛି, ଆଉ କିଛି ନୁହଁ। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ କ'ଣ କରିବା ଆମେ ନା ଏଇଟା ଯଦି ଲେଖିବା ଏଇପଟରେ, ଇଏ ଦେଖ ଅଛି 533 ମାଇନସ୍ 408, ତ କଟିଲେ ଏଇଟା କେତେ? 33ରୁ 8 ଗଲେ କେତେ ହେଇଯିବ? ଏଇଟା 25, 25 ଆଉ ଇଏ ଗଲେ 100 ହେଇଯିବ। ହଁ, ଏଇଟା କେତେ ହେଇଯିବ ନା that implies 5a is equal to ହେଇଯିବ ନା 125 ଡିଭାଇଡେଡ଼ ବାଇ 41। ବୁଝିଲେ? ଫେଡ଼ିଦେବା ଖାଲି, ଆଉ କିଛି ନାହିଁ, ହେଲା। ତ ଏତିକି ରହିଗଲା। ତ ଦେଖ, ଏଇଠି ଯଦି 5ରେ ମୁଁ କାଟି ଦେଉଛି, 5 କେ 5, 25 ପଞ୍ଚା 125 କି ନାହିଁ? ଆଚ୍ଛା, ତ that implies କେତେ ହେଇଯିବ ନା ଏ is equal to କେତେ ହେଇଯିବ ନା 25 divided by 41। ଏ ମୁଁ ପାଇଗଲି ଏତିକି। କ'ଣ ମୋର ଏ ଦରକାର କି? କ'ଣ ମୋର ଏ ଦରକାର କି? ଏ ମୋର ଦରକାର ନୁହଁ। ମୋର ଦରକାର କ'ଣ ନା ଏକ୍ସ, ଏରୁ ଏକ୍ସ। କିନ୍ତୁ ଦେଖ, ମୁଁ ଏଠି ନେଇଥିଲି କ'ଣ? ୱାନ୍ ବାଇ ଏକ୍ସଟାକୁ ଏ ନେଇଥିଲି, ତ ପକାଇଦେବା ସେଇଟା। That implies ମୁଁ କ'ଣ ନେଇଥିଲି ନା ୱାନ୍ ବାଇ ଏକ୍ସଟାକୁ ନେଇଥିଲି ଏ। ତ that implies 1 by x is equal to ଏର ମୂଲ୍ୟ କେତେ? କେତେ? 25 ଡିଭାଇଡ଼େଡ଼ ବାଇ କେତେ ନା 41। ତ that implies X କେତେ ହେଇଯିବ? ଓଲଟିଯିବ, ତ ଇଏ ବି ଓଲଟିଯିବ, 41 divided by 25। ତାହେଲେ ସେ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେଇଗଲା ନା 41 divided by 25 comma 68 divided by 41 ହେଲା କି ନାହିଁ? ତ ବର୍ତ୍ତମାନ ପିଲେ କ'ଣ କର ନା ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଥାର୍ଡ଼ I କରିବା। ଦେଖ, ମୁଁ ଥାର୍ଡ଼ ଆଇର କୋଶ୍ଚିନ୍ ଲେଖିଦେଇଛି। ଆଉ ଏ କୋଶ୍ଚିନ୍ ଦେଖିଲା ବେଳକୁ ଆମକୁ କ'ଣ ଲାଗୁଛି ନା କ'ଣ ଇଏ ଗୋଟେ ଅଣସରଳରେଖୀୟ ସମୀକରଣ। କାରଣ ଦେଖ, ୱାଇଟାକୁ ତଳେ ପଟକି ଦେଇଛି, ଏଠି ୱାଇ ବି ତଳେ ପଟକି ଦେଇଛି। ୱାଇ କ'ଣ ରହିବା ଦରକାର? ସାଇଡ଼୍ରେ ରହିବା ଦରକାର, ବା ଯେକୌଣସି ଅଜ୍ଞାତ ରାଶି ହେଉ ସାଇଡ଼୍ରେ ରହିବା ଦରକାର। X plus b y plus c is equal to 0 ହେବା ଦରକାର କି ନାହିଁ? କିନ୍ତୁ ଏଠି ଦେଖ, ଡିଭାଇଡ଼ କରି ଦେଇଛି। ଆଉ ପୁଣି ଏଠି ଦେଖ, କଣ୍ଡିସନ୍ କ'ଣ ଲେଖିଦେଇଛି? ୱାଇ କେବେ ହେଲେ ଜିରୋ ହେଇପାରିବନି। ଯଦି ୱାଇଟା ତଳେ ଅଛି ଗୋଟେ ଭଗ୍ନାଂଶର, କେବେ ହେଲେ ଜିରୋ ହେବ କି? ହେବ ନାହିଁ। ସେଥିପାଇଁ କ'ଣ ନା ୱାଇ କେବେ ହେଲେ ଜିରୋ ହେବ ନାହିଁ। ଯଦି ଆମର ସମାଧାନ y is equal to 0 ଫିରୋ ବାହାରିଲା, ତାହେଲେ ସେଟାକୁ ଆମେ ଗୋଟେ ସମାଧାନ ନେଇପାରିବାନି। କ'ଣ ପାଇଁ? ସେ କଣ୍ଡିସନ୍ ଲେଖିଦେଇଛି ହେଲା। ଆଚ୍ଛା, ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ସରଳ ରେଖୀୟ ସମୀକରଣକୁ କନଭର୍ଟ କରିବା। ତ ଏକ୍ସ ତ ଆମର କିଛି ଦିକ୍କତ କରୁନି, ଏଇ ୱାନ୍ ବାଇ ୱାଇଟାକୁ ଦିକ୍କତ କରୁଛି। ୱାନ୍ ବାଇ ୱାଇ ଆମକୁ କ'ଣ କରୁଛି? ଅସୁବିଧାରେ ପକାଉଛି। ତ ସେଥିପାଇଁ ଆମେ ମନେକର କ'ଣ ନେଇଯିବା? ମନେକର କ'ଣ ନେଇଯିବା? ମନେକର one by y is equal to କ'ଣ ନେଇଯିବି ମୁଁ ନା ଏ ନେଇଯାଉଛି। ୱାନ୍ ବାଇ ୱାଇକୁ କ'ଣ ନେଇଯାଉଛି ନା ମୁଁ ଏ ନେଇଯାଉଛି। ଏଇଟା ହେଲା ଆମର କ'ଣ ନା ସମୀକରଣ ୱାନ୍, ଏଇଟା ହେଲା ସମୀକରଣ ଟୁ ହେଲା। ତ ସମୀକରଣ ୱାନ୍ରୁ, ସମୀକରଣ ୱାନ୍ କ'ଣ ହେଇଯିବ ତାହେଲେ? ସମୀକରଣ ୱାନ୍ ଦେଖ, ଟୁ ଏକ୍ସ ଅଛି, ତ ଟୁ ଏକ୍ସ ତ ଟୁ ଏକ୍ସ ରହିଲା, ମାଇନସ୍ ଥ୍ରୀ ବାଇ ୱାଇ ଅଛି, ମାନେ three into one by y, ମାନେ three into one by y ଜାଗାରେ ଆମେ ଏ ଲେଖିଦେବା, ମାନେ ଥ୍ରୀ ଇଣ୍ଟୁ ଏ ହେଲା। ତାପରେ is equal to nine ଏ ଅଛି। ତ that implies ଏଇଟା କେତେ ହେଇଯିବ ନା two x minus three a is equal to nine। ଇଏ ହେଇଗଲା ସମୀକରଣ ଥ୍ରୀ ହେଲା। ତାପରେ ସମୀକରଣ ଟୁଟା କ'ଣ ହେଇଯିବ ନା ସମୀକରଣ ଟୁଟା କ'ଣ ହେଇଯିବ? ଦେଖ, ଥ୍ରୀ ଏକ୍ସ ତ ଥ୍ରୀ ଏକ୍ସ ଏମିତି ରହିଲା, ପ୍ଲସ୍ ସେଭେନ୍ ବାଇ ୱାଇ ଅଛି, ମାନେ seven into one by y, ମାନେ seven into one by y ଜାଗାରେ ଆମେ କ'ଣ ପକାଇଦେବା? ଏ ପକାଇଦେବା, ମାନେ seven into a is equal to two ହେଇଗଲା କି ନାହିଁ? ତ that implies ଏଇଟା ମୁଁ କେତେ ଲେଖିପାରିବି ନା ଥ୍ରୀ ଏକ୍ସ ତ ଥ୍ରୀ ଏକ୍ସ ରହିଲା, ପ୍ଲସ୍ ସେଭେନ୍ ଇଣ୍ଟୁ ଏ ହେଇଗଲା କେତେ? Seven a is equal to two। ଆକୁ ମୁଁ କ'ଣ ପାଇଗଲି? ସମୀକରଣ ଫୋର୍ ହେଲା। ତ ବର୍ତ୍ତମାନ ଦେଖ, ସମୀକରଣ ଥ୍ରୀ ଆଉ ସମୀକରଣ ଫୋର୍ କେଉଁ ରୂପରେ ଅଛନ୍ତି? ଆମର ସରଳରେଖୀୟ ସମୀକରଣ ରୂପରେ ଅଛନ୍ତି। ବର୍ତ୍ତମାନ ଆମେ ତାକୁ କ'ଣ କରିପାରିବା ନା ସମାଧାନ କରିପାରିବା, ହେଲା କି ନାହିଁ? ତ ମୁଁ କ'ଣ କରୁଛି ନା ଅପସାରଣ ପଦ୍ଧତିରେ ସମାଧାନ କରିଦେଉଛି, ହେଲା କି ନାହିଁ? ତୁମକୁ ଯେମିତି ସୁବିଧା ହେବ ତୁମେ ସେମିତି କରିଦେବ। ମୋତେ ଅପସାରଣ ପଦ୍ଧତିଟା ଟିକେ ଭଲ ଲାଗେ, କାରଣ ଗୁଣିବୁ ଗୋଟେ କାଟିବୁ, ହେଲା କି ନାହିଁ? ହଁ, ସବୁ ପଦ୍ଧତି ଭଲ ହେଲା। ଆଚ୍ଛା, ତ that implies ଆମେ ଏଠି କ'ଣ କରିବା? ଦେଖ, ମୁଁ ଏଠି ତ ସେମିତି କିଛି ନାହିଁ ଯେଉଁଟା ଇଜିଲି ଗୁଣିକି ଆମେ କାଟି ଦେଇପାରିବା। ତ ସେଥିପାଇଁ ଆମକୁ ଦୁଇଟା ଯାକ ସମୀକରଣ ଦେଖ ଗୁଣିବାକୁ ପଡ଼ିବ, ଏଥିରେ ବି ଏଥିରେ ବି। ତ ମୁଁ ଯଦି ଏକ୍ସଟା କାଟିବି, ସମୀକରଣ ଥ୍ରୀରେ ମୋତେ ତିନି ଗୁଣିବାକୁ ପଡ଼ିବ, ଆଉ ଯଦି ଆଉ କ'ଣ ନା ସମୀକରଣ ଫୋର୍ରେ ମୋତେ ଦୁଇ ଗୁଣିବାକୁ ପଡ଼ିବ। ସେୟା ମୁଁ କରୁଛି। ତାହେଲେ ତିନି ଇଣ୍ଟୁ ସମୀକରଣ କେତେ ନା ତିନି। ତ ଏଇଟା କେତେ ହେଇଯିବ ନା ତିନି into two x minus three a is equal to three into nine ଏହା ହେଇଯିବ। ତ that implies ଏଇଟା କେତେ ହେଇଯିବ ନା ଯଦି ତିନିଟାକୁ ଆମେ ଭିତରେ ଗୁଣିବା, ଇଏ କେତେ ହେଇଯିବ? ସିକ୍ସ ଏକ୍ସ ମାଇନସ୍ ତିନି ତିରି ନଅ ଏ ହେଲା କି ନାହିଁ? Is equal to କେତେ ହେଇଯିବ? ନଅ ତିରି 27, ଏତିକି ହେଇଯିବ। ତ ଏଟାକୁ ନେଇଯାଉଛି ମୁଁ ସମୀକରଣ ଫାଇଭ୍। କ'ଣ? ସମୀକରଣ ଫାଇଭ୍। ତାପରେ କ'ଣ ହେଇଯିବ? That implies ଏଠି ଦରକାର ନାହିଁ, ଏଇଟା that implies କି ଦରକାର ନାହିଁ। ଦେଖ, ତ ଦେଖ, ଏଠି କ'ଣ ମୁଁ ଗୁଣିବି ନା ସମୀକରଣ ଫୋର୍ରେ ମୁଁ କେତେ ଗୁଣିବି? ଟୁ ଗୁଣିବି। ତ କ'ଣ କରିବା? ଟୁ ଇଣ୍ଟୁ ସମୀକରଣ କେତେ ନା ଫୋର୍ କି ନାହିଁ? Is equal to ସେଇଟା କେତେ ହେଇଯିବ? ଟୁ ଇଣ୍ଟୁ ଟୁ ବ୍ରାକେଟ୍ କେତେ? ସମୀକରଣ ଫୋର୍ କେତେ ଅଛି ନା three x plus seven a is equal to two into କେତେ? ଟୁ କି ନା ଏତିକି। ଆଚ୍ଛା, ତ that implies ଏଇଟା କେତେ ହେଇଯିବ ନା ଟୁଟାକୁ ଭିତରେ ଗୁଣିଲେ ହେଇଯିବ ସିକ୍ସ ଏକ୍ସ, ଟୁଟା ସେଭେନରେ ଗୁଣିଲେ ପ୍ଲସ୍ 14, 14 କେତେ ଏଇଟା? 14 ଏ ହେଲା, is equal to ହେଇଯିବ କେତେ ନା ଦୁଇ ଦୁଲେ ଚାରି। ଏଟାକୁ ନେଇଯାଉଛି ମୁଁ ସମୀକରଣ ସିକ୍ସ। ବୁଝି ହେଉଛି ନା ବୁଝି ହେଉନି ପିଲେ, କେମିତି କରାହେଉଛି? ହଁ, ଏମିତି କରିବ, ହେଲା। ଆଚ୍ଛା, ତ ସମୀକରଣ ପାଞ୍ଚ ଆଉ ସମୀକରଣ 6 ପାଇଗଲେ। ଦେଖ, 6x 6x ପାଇଗଲେ। ତ ବର୍ତ୍ତମାନ ମୁଁ କ'ଣ କରୁଛି? ସମୀକରଣ 6 ମାଇନସ୍ ସମୀକରଣ କ'ଣ ନା 5 କରିଦେଉଛି। That implies ଏଇଟା କେତେ ହେଇଯିବ ଦେଖ, ସମୀକରଣ 6 କେତେ ଅଛି? 6x plus 14 a is equal to 4। 6x plus 14 a is equal to 4 ହେଲା କି ନାହିଁ? ତାପରେ ସମୀକରଣ 5 କ'ଣ ଅଛି? 6x minus 9 a is equal to 27। 6x minus 9 a is equal to 27 ହେଲା କି ନାହିଁ? ତ ବର୍ତ୍ତମାନ କ'ଣ ହେବ ନା ଫେଡ଼ାଣଟା ହେବ, ଇଏ ହେବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ଓକେ, ଦେଖ ହେବ କି ନାହିଁ ଏତିକି? ଆଚ୍ଛା, ତ କ'ଣ ହେବ ନା ଇଏ ତ କଟିବେ, ଇଏ କଟିବେ। ଆଚ୍ଛା, ଇଏ କଟିଗଲା ପରେ ଇଏ ଦେଖ ପ୍ଲସ୍ ହେଇଯାଇଛି, ଇଏ 14, 14 9 କେତେ ହେଇଯିବ ନା 23। କେତେ? 23 ଏ ହେବ ନା ହେବନି? 23 ଏ ହେଇଯିବ। Is equal to ଏ ଦେଖ ମାଇନସ୍ 27 ଅଛି, ସେ ଦେଖ 4 ଅଛି, ତ କେତେ ହେଇଯିବ? ମାଇନସ୍ 23 ହେବ ନା ହେବନି? ହେବ। ତ ଦେଖ 23କୁ 23 ଯଦି ମୁଁ କାଟି ଦେଉଛି, ତ ଏ କେତେ ପାଇଯିବି? ଏ ପାଇଯିବି -1। କେତେ ପାଇଯିବି? -1। ତ ଏ ଯଦି ମୁଁ -1 ପାଇଯାଉଛି, କ'ଣ ବାହାର କରିବି? ସେ ଏର ମୂଲ୍ୟ ପକାଇକି ମୁଁ କାହାକୁ ବାହାର କରିବି? ଏକ୍ସର ମୂଲ୍ୟ ବାହାର କରିବି, ହେଲା କି ନାହିଁ? ତ କେଉଁଟା ଆମକୁ ସହଜ ସମୀକରଣ ଦେଖାହେଉଛି? ସହଜ କ'ଣ ଏଇଟା ଦେଖାହେଉଛି, 2 3 9 ବାଲା ଅଛି, ଏଇ ତିନିଟାରେ ପକାଇଦେବା। ତାହେଲେ ଏର ମୂଲ୍ୟକୁ ସମୀକରଣ କେତେ? ସମୀକରଣ 3ରେ ପ୍ରୟୋଗ କଲେ ତାହେଲେ ଦେଖ ଏର ମୂଲ୍ୟ କେତେ? -1 ଆସିଛି। ତାହେଲେ 2x minus 3 into -1, ତାହେଲେ that implies କେତେ ହେଇଯିବ? 2x minus 3 into କେତେ ହେଇଯିବ? -1, କାରଣ ଏର ମୂଲ୍ୟ -1, is equal to କେତେ ହେଇଯିବ ନା 9 ହେଇଯିବ। ତ that implies 2x ଇଏ କେତେ ହେଇଯିବ? ପ୍ଲସ୍ 3 ହେଇଯିବ, is equal to 9। ଏତିକି ହେବ ନା ହେବନି? ହେବ। ତ ଦେଖ 3ଟାକୁ ଯଦି ମୁଁ ସେପଟକୁ ଦେଇଦେବି, 9 ମାଇନସ୍ 3 ହେଇଯିବ। ତ 9 ମାଇନସ୍ 3ର ମୂଲ୍ୟ କେତେ? 6। ତାହେଲେ ମୁଁ କ'ଣ ଲେଖିପାରିବି? That implies 2x is equal to 6 ଲେଖିପାରିବି। ତ 2 ଯଦି କଟିବ, 2 କେ 2, 2 3 6, ତ ଏକ୍ସ ମୁଁ ପାଇଯିବି କେତେ ନା 3 ପାଇଯିବି। ଏକ୍ସ କେତେ ପାଇଯିବି ନା 3 ପାଇଯିବି। ଆଚ୍ଛା, ଯଦି ଏକ୍ସ ମୁଁ 3 ପାଇଯାଉଛି ଆଉ ଏ ମୁଁ -1 ପାଇଯାଉଛି, ଏକ୍ସ ତ ମୋର ଦେଇଥିଲା ସମୀକରଣ କେଉଁଥିରେ ଦେଇଛି ନା ଏକ୍ସରେ ଦେଇଛି, କିନ୍ତୁ ଏରେ କ'ଣ ମୋର ଦେଇଛି ସମାଧାନ? ସମାଧାନ ମୋର ଏକ୍ସ ଆଉ ୱାଇରେ ବାହାର କରିବାର ଅଛି। ଆଚ୍ଛା, ତ ଏଇ ଏରୁ ମୁଁ କ'ଣ କରିବି ନା ମୁଁ ୱାଇର ମୂଲ୍ୟ ବାହାର କରିବି। ମୁଁ ଜାଣିଛି କ'ଣ? 1 by y is equal to a। ତ 1 by y is equal to a କେତେ? -1। ତ that implies Y କେତେ ହେଇଯିବ? ୱାଇ ବି ହେଇଯିବ -1। ୱାଇ ହେଇଗଲା -1, ଏକ୍ସ ହେଇଗଲା 3। ତାହେଲେ ଅତଏବ ଏଇ ସହ ସମୀକରଣ ଦ୍ୱାରା ସମାଧାନ କିଏ ହେଇଗଲା ନା 3, -1। ବୁଝିହେଲା ନା ବୁଝିହେଲାନି ପିଲେ? ତ ବର୍ତ୍ତମାନ କ'ଣ କର, ଲେଖିଦିଅ। ତ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା ଆମେ IV କରିବା, ହେଲା। ତ ଦେଖ, IV question ମୁଁ ଲେଖିଦେଇଛି। ତମେ ନର୍ମାଲ୍ ଦେଖିଲେ ଲାଗୁଥିବ ଇଏ କ'ଣ ନା ଗୋଟେ ସରଳ ସମୀକରଣ ରୂପରେ ଅଛି, କିନ୍ତୁ ନା ଦେଖ 4x plus 6y is equal to 3xy ରହିଯାଇଛି। ବୁଝିହେଲା କି ନାହିଁ? ତ ଆମର କେବଳ 3 ରହିଥିଲେ ହେଇଥାନ୍ତା, ହେଲା। ତ ଆମେ ଏମିତି ଏକ୍ଜାମ୍ପଲ୍ ବି ଆଗରୁ କରିଛନ୍ତି। ଇଏ ଗୋଟେ କ'ଣ ଅଣସରଳରେଖୀୟ ସମୀକରଣ, କାରଣ ଏଇଠି ତୁମକୁ ଦେଖିଲେ ଲାଗିଯାଉଥିବ ଏକ୍ସ ୱାଇ ଅଛି, ଆଉ ଏକ୍ସ ୱାଇ ଯେହେତୁ ଅଛି ତାଙ୍କର ଉଚ୍ଚତମ ଘାତ ହେଇଯିବ 2। ତ ସେଥିପାଇଁ ଇଏ ଗୋଟେ ଅଣସରଳରେଖୀୟ ସମୀକରଣ। ଆକୁ ଆମେ ପ୍ରଥମେ କ'ଣ କରୁଥିଲେ? ଏକ୍ଜାମ୍ପଲ୍ ବି ମୁଁ କରେଇଥିଲି, ହେଲା କି? ତ ଏଠି ଆମେ କ'ଣ କରୁଥିଲେ ନା ଏକ୍ସ ୱାଇକୁ ଡିଭାଇଡ଼ କରିକି ତାପରେ ଫର୍ଦର ଷ୍ଟେପ୍ ପ୍ରୋସିଡ଼ କରୁଥିଲେ, ହେଲା କି ନାହିଁ? ତ ଏକ୍ସ ୱାଇ କ'ଣ ପାଇଁ ଡିଭାଇଡ଼ କରୁଥିଲେ ଆମେ? କାରଣ ଦେଖ, ଧ୍ରୁବକ ରାଶି ଆମର ଏକା ରହିବା ଦରକାର। କିନ୍ତୁ ଦେଖ, ଇଏ ଧ୍ରୁବକ ରାଶି ସହିତ ଅଛନ୍ତି ଏକ୍ସ ୱାଇ, ତ ତାଙ୍କୁ ଆଗେ ପ୍ରଥମେ ଆମେ କାଟିବାକୁ ପଡ଼ିବ କି ନାହିଁ? ହଁ, ତ ସେଥିପାଇଁ ଆମେ କ'ଣ କରିବା ନା ଏକ୍ସ ୱାଇ ଡିଭାଇଡ଼ କରିବା ଦୁଇ ପଟରେ। ଏଇ ଯେଉଁ ଉଭୟ ସମୀକରଣର ଦୁଇ ପାର୍ଶ୍ୱରେ କ'ଣ କରିବା ନା ଆମେ ଏକ୍ସ ୱାଇକୁ କ'ଣ କରିବା? ହରିବା, ଆଚ୍ଛା, ବା ଭାଗ କରିବା। ପୁଣି ଦେଖ, ଏଠି କଣ୍ଡିସନ୍ କ'ଣ ଦେଇଛି? X not equal to 0 ଆଉ y not equal to 0। ତ ଏଠି ତ ସବୁ ଏକ୍ସ ଏରା ଗୁଣି ହେଇକି ଅଛି, କିନ୍ତୁ ହରି ହେଇକି ନାହାନ୍ତି। ତ ପୁଣି ଏ କଣ୍ଡିସନ୍ କ'ଣ ପାଇଁ ଦେଲା? ଆରେ ଭୈୟା, ଆମେ କ'ଣ କରିବା? ଏକ୍ସ ୱାଇ ଡିଭାଇଡ଼ କରିବା। ଯଦି ଆମେ ଏକ୍ସ ୱାଇ ଡିଭାଇଡ଼ କରୁଛନ୍ତି, ଯଦି ୟାଙ୍କ ଭିତରୁ କିଏ ଗୋଟେ ଜିରୋ ହେଇଗଲା କିମ୍ବା ଦୁଇଟା ଯାକ ଜିରୋ ହେଇଗଲେ, ଆର ମୂଲ୍ୟ ବି ଜିରୋ ହେଇଯିବ, ହେବ ନା ହେବନି? ଯଦି ଆର ମୂଲ୍ୟ ଜିରୋ ହେଇଯାଉଛି, तो हम कैसे डिवाइड कर सकते हैं एक जीरो को? ଗୋଟେ ଜିରୋକୁ ତାହେଲେ ଆମେ କେମିତି ଡିଭାଇଡ଼ କରିପାରିବା? କରିପାରିବାନି। ତ ସେଥିପାଇଁ କଣ୍ଡିସନ୍ ଦେଇଦେଇଛି କ'ଣ? ଏକ୍ସ ଆଉ ୱାଇ କେବେ ହେଲେ ଜିରୋ ହେବ ନାହିଁ। ବୁଝିଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏକ୍ସ ୱାଇକୁ ଉଭୟ ସମୀକରଣର ଦୁଇ ପାର୍ଶ୍ୱରେ ଭାଗ କରାଯାଉ। ଓକେ। ତ କ'ଣ ହେବ ଦେଖ, କ'ଣ ହେବ? ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ତ ସମୀକରଣ 1 କ'ଣ ହେଇଯାଉଛି ଦେଖ, କ'ଣ ହେଇଯିବ ସମୀକରଣ 1? ତ ଦୁଇ ପଟ ଭାଗ କରିବା, 4x plus 6y divided by କେତେ? Xy is equal to 3xy divided by xy। ये तो कटिंग कटिंग हो जाएगा, कटिଯିବ कि नहीं? X Y X Y, ये କେତେ ହେଇଯିବ ଦେଖ, that implies 4x divided by xy, 4x divided by xy plus 6y divided by xy is equal to 3। ତ ଏଠୁ x x କଟିବ, ଏଠୁ y y କଟିବ, ତାହେଲେ that implies କେତେ ହେଇଯିବ ନା 4 by y plus 6 by x is equal to କେତେ ନା 3। ଏଇଟା ଆମେ କ'ଣ ପାଇଗଲେ? ଏଇଟା ନେଇଯାଉଛି ସମୀକରଣ 3। କ'ଣ ପାଇଗଲେ? ସମୀକରଣ 3। ଏତିକି ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ତ ତାପରେ ସମୀକରଣ 2ରୁ ଆମେ କ'ଣ ପାଇବା ଦେଖ। ସମୀକରଣ 2ରୁ ଦୁଇପଟେ ଡିଭାଇଡ଼ କରିବା କି ନାହିଁ? ତାହେଲେ 8x plus 9y is equal to 5xy, ତ divided by xy divided by xy, ତ xy xy କଟିଯିବେ। That implies ଏଇଟା କେତେ ହେଇଯିବ ନା 8x divided by xy plus 9y divided by xy is equal to କେତେ ନା 5। ଏଠୁ x x କଟିବ, y y କଟିବ, ତ that implies କେତେ ହେଇଯିବ ନା 8 by y plus 9 by x is equal to 5 କି ନାହିଁ? ଆକୁ ଦେଇଦେଉଛି ମୁଁ ସମୀକରଣ 4 ହେଲା। ସମୀକରଣ, ତାହେଲେ ସମୀକରଣ 4 ଆମେ ପାଇଗଲେ, ସମୀକରଣ 3 ବି ପାଇଗଲେ, ହେଲା କି ନାହିଁ? କିନ୍ତୁ ଆକୁ ସିନା କାଟିଦେଲେ, ଆରେ ଏକ୍ସ ୱାଇ ସିନା କାଟିଦେଲେ, ଧ୍ରୁବକ ପଦକୁ ଏକା କରିଦେଲେ, କିନ୍ତୁ ଏଠି ତ ଏକ୍ସ ୱାଇ ଡିଭାଇଡ଼ ହେଇକି ରହିଗଲା ନା। କ'ଣ ହେଲା କି? ତଥାପି ଆମର କ'ଣ ସହ ସମୀକରଣକୁ ଆସିପାରିଲା, ଯେଉଁ ସାଧାରଣ ରୂପକୁ ଆସିପାରିଲା କି? ଗୋଟେ ସରଳରେଖ ସମୀକରଣ ସାଧାରଣ ରୂପକୁ ଆସିପାରିଲା ନାହିଁ। ପୁଣି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦେଖ, 1 by y, 1 by x, 1 by y ଆଉ 1 ବାଇ ଏକ୍ସକୁ କ'ଣ ନେବାକୁ ପଡ଼ିବ? ପୁଣି ଅନ୍ୟ କିଛି ଗୋଟେ ଅଜ୍ଞାତ ରାଶି ପକାଇବାକୁ ପଡ଼ିବ, ହେଲା କି ନାହିଁ? ନହେଲେ ଇଏ ସରଳ ସମୀକରଣକୁ ଆସିପାରିବେ ନାହିଁ। ତ ସେଥିପାଇଁ ଆମେ ତାକୁ ପକାଇବାକୁ ପଡ଼ିବ। କ'ଣ ନା ମୁଁ ନେଇଯାଉଛି କ'ଣ, ମନେକର କ'ଣ, ମନେକର ନା 1 ବାଇ ଏକ୍ସକୁ କେତେ ନେଇଯାଉଛି ଏ, 1 ବାଇ ୱାଇକୁ କେତେ ନେଇଯାଉଛି ନା ବି, ହେଲା। 1 ବାଇ ଏକ୍ସକୁ ନେଇଯାଉଛି ଏ ଆଉ 1 ବାଇ ୱାଇକୁ ନେଇଯାଉଛି ବି। ତାହେଲେ କ'ଣ ହେଇଯିବ? ଆମେ କ'ଣ ଲେଖିପାରିବା ନା ସମୀକରଣ 3। ତ ସମୀକରଣ 3 କ'ଣ ହେଇଯିବ ନା ଦେଖ, 4 into 1 by y ଅଛି, ତ ଇଏ କେତେ ହେଇଯିବ? 4 ଇଣ୍ଟୁ କେତେ ବି ଆମେ ଲେଖିପାରିବା 4 b plus 6 into 1 by x ଅଛି, ତ 6 into 1 by x କେତେ? ଏ, ତ ପ୍ଲସ୍ 6 କି ନାହିଁ, is equal to କେତେ ହେଇଯିବ ନା 3। ହେବ ନା ହେବନି? ହେବ। ତ ଆକୁ ନେଇଯାଉଛି ମୁଁ ସମୀକରଣ କେତେ? 3, 4, 5 ନେଇଯାଉଛି, 5। ଓକେ। ତାପରେ ସମୀକରଣ କେତେ? 4 କ'ଣ ହେଇଯିବ ଦେଖ, 8 into 1 by y, 1 by ୱାଇକୁ ମୁଁ କେତେ ନେଇଛି? ବି ନେଇଛି। ତାହେଲେ 8 b plus 9 into 1 by x, ତ 1 ବାଇ ଏକ୍ସକୁ ମୁଁ ନେଇଛି କେତେ? ଏ, ତ 9 a is equal to କେତେ ନା 5। ଆକୁ ନେଇଯାଉଛି ମୁଁ ସମୀକରଣ କେତେ? 6। ଓକେ, ତ ଦେଖ, ସମୀକରଣ 5, ସମୀକରଣ 6। ତ ବର୍ତ୍ତମାନ ଆମେ କିସ କରିବା? ଦୁଇଟାଙ୍କୁ ଦେଖ, ଏଠି ଦେଖ 4 ବି ବଇଛି, ଏଠି 8 ବି ବଇଛି। ଏଠି ଯଦି ଆମେ 2 ଗୁଣ ଦେବା, ଇଏ 8 ବି ହେଇଯିବ। ତାପରେ ସହଜରେ ଆମେ ଅପସାରଣ କରିକି ବିକୁ ଉଡ଼େଇ ଦେବା, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଲିଭେଇବା। ତ ସେଥିପାଇଁ ତୁମେ ଲେଖିଦିଅ ଟିକେ ଆଗ, ଏଇ ପଟଟାକୁ ଲେଖିଦିଅ, ମୁଁ ଲିଭେଇବି।
ଆଚ୍ଛା ହଉ, ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ମୁଁ ଲିଭଉଛି। ହେଲା, ତ କ'ଣ କରିବା? ସମୀକରଣ 5ରେ କେତେ? 2 ଗୁଣିଦେବା। ତାହେଲେ 2 ଗୁଣନ ସମୀକରଣ କେତେ ନା 5। ତ ଏଇଟା କେତେ ହେଇଯିବ? ଡାଇରେକ୍ଟ ଲେଖୁଛି, 2 ଗୁଣିକି କେତେ ହେଇଯିବ? 8 ବି ପ୍ଲସ୍ 6, 6 ଦୁଲେ 12 ଏ is equal to କେତେ ହେଇଯିବ? 3 ଦୁଲେ 6। ଏତିକି ହେଇଯିବ, ହେବ ନା ହେବନି? ତ ଆକୁ ମୁଁ କ'ଣ ନେଇଯାଉଛି ନା ଆକୁ ମୁଁ ନେଇଯାଉଛି ସମୀକରଣ କେତେ? 7। ତ ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 7ରୁ ଫେଡ଼ିଦେବା ସମୀକରଣ 6। ତାହେଲେ ସମୀକରଣ 7 ମାଇନସ୍ ସମୀକରଣ କେତେ ନା 6 ହେଲା କି ନାହିଁ? ଆଚ୍ଛା, ତ that implies ଏଇଟା କେତେ ହେଇଯିବ? ସମୀକରଣ 7 କେତେ? 7 ହେଲା 8 ବି ପ୍ଲସ୍ 12 ଏ is equal to 6 minus କେତେ? 8 b plus 9 a is equal to 5। Okay. ତ ଇଏ କ'ଣ ହେଇଯିବ? ମାଇନସ୍ ମାଇନସ୍ ମାଇନସ୍, ଆରେ ହେବ ନା ହେବନି? ହେବ। ତ ଇଏ ତ କଟିଂ କଟିଂ ହେଇଯିବେ, ହେଲା। ତ 12ରୁ 9 ଗଲେ କେତେ? 3 ଏ is equal to ଇଏ କେତେ ହେଇଯିବ? 6ରୁ 5 ଗଲେ 1। ତ ଏ କେତେ ହେଇଯିବ? 1/3। ଏ କେତେ ପାଇଗଲି? 1/3। ତ 1/3ର ମୂଲ୍ୟ କୌଣସି ଗୋଟେ ସମୀକରଣ ପକାଇଦେବା ଯେଉଁଠି ସହଜ ଆମକୁ ହେଉଥିବ। ଏଇଟା ତ ବଢ଼ିଆ ସହଜ ଦେଖାଯାଉଛି, ଏଥିରେ ପକାଇବା। ତାହେଲେ ଏର ମୂଲ୍ୟକୁ ସମୀକରଣ କେତେ 5ରେ ପ୍ରୟୋଗ କଲେ ତ କ'ଣ ହେଇଯିବ ପିଲେ? ନା ଦେଖ, 4 ବି ଅଛି, ତ that implies ମୁଁ ଲେଖିଦେଉଛି 4 b plus 6 a। A କେତେ? 1/3, ମାନେ 6 into 1/3 is equal to କେତେ ଅଛି ନା 3 ଅଛି କି ନାହିଁ? ଏ ଦେଖ, 3ରେ ଯଦି 6ଟାକୁ ଅଛି 2 ହେଇଯିବ। ତାହେଲେ that implies ଏଇଟା କେତେ ହେଇଯିବ? 4 ବି ପ୍ଲସ୍ କେତେ ନା 2 is equal to 3। ତ 2ଟା ସେପଟିକି ଗଲେ 3ରୁ ଫେଡ଼ି ଯାଇକି 3 ମାଇନସ୍ 2 ହେଇଯିବ, ମାନେ 3 ମାଇନସ୍ 2 କେତେ? 1 ହେଲା। ତ that implies 4b is equal to 1, that implies b is equal to କେତେ? B is equal to 1 by 4, b is equal to 1 by 4। ତ ଏ ପାଇଗଲି, ଏ ପାଇଗଲି ଆଉ ବି ପାଇଗଲି। କ'ଣ ଆମକୁ ଏ ଆଉ ବି ର ମୂଲ୍ୟ ଦରକାର କି ନା ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ଦରକାର? ତ ଆମେ କ'ଣ ନେଇଥିଲେ? ଆମେ ଏଟାକୁ ନେଇଥିଲେ 1 ବାଇ ଏକ୍ସ, ହେଲା କି ନାହିଁ? ତ ମୁଁ ଏଇଠି ଲେଖିଦେଉଛି, ଏଇଠି ଲେଖିଦେଉଛି ଏଇ ସାଇଡ଼୍ରେ। ତ ଆମେ କ'ଣ ନେଇଥିଲେ? 1 ବାଇ ଏକ୍ସଟାକୁ ନେଇଥିଲେ ଏ, 1 ବାଇ ଏକ୍ସଟାକୁ କ'ଣ ନେଇଥିଲେ? ଏ। ତ 1 by x, that implies 1 by x is equal to କେତେ ହେଇଯିବ ନା ଏ ଆମେ କ'ଣ ପାଇଛନ୍ତି? 1 ବାଇ 3। ତ that implies x is equal to କେତେ ନା 3। ଏକ୍ସ କେତେ? 3। ତାପରେ ଆଉ ଆମେ କ'ଣ ନେଇଥିଲେ? 1 ବାଇ ୱାଇଟାକୁ କ'ଣ ନେଇଥିଲେ? 1 ବାଇ ୱାଇ ନେଇଥିଲେ ବି। ତ that implies 1 by y is equal to 1 by 4, କାରଣ ବିଟା କେତେ ଆସିଛି? 1 by 4। That implies y is equal to କେତେ ହେଇଯିବ ନା 4। ତାହେଲେ ଏଇ ଯେଉଁ ସହ ସମୀକରଣ, ଏଇ ଯେଉଁ ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ଆମେ କ'ଣ ପାଇଲେ ନା ଅତଏବ କେତେ ସେଇ ସମୀକରଣଟା, ସରି, ସମାଧାନଟା କେତେ ନା 3, 4 ହେଲା। କାହାର ନା ଏଇ ଯେଉଁ ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ। ବୁଝିଲା କି ନାହିଁ? ତ ବର୍ତ୍ତମାନ ତୁମେ ଗୋଟେ କାମ କର, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଭି କରିବା। ଦେଖ, ମୁଁ ଭି କୋଶ୍ଚିନ୍ ଲେଖିଦେଇଛି। ଆରେ ଭାଇ, ଏଇଟା କ'ଣ ଏଇଟା ବଡ଼? ହଉ, ଦେଖିବା ସରଳ ସମୀକରଣର ଅଛି ନା ଅଣ ସରଳ ରେଖୀୟ ସମୀକରଣ ଅଛି। ଦେଖ, ଆମର ଏକ୍ସ ଗୋଟେ କନଷ୍ଟାଣ୍ଟ ଇଣ୍ଟୁ ଏକ୍ସ ପ୍ଲସ୍ ଗୋଟେ constant into y is equal to c। ଇଏ ବି କ'ଣ ସେଇ ରୂପରେ ଅଛି, x plus b y plus c ରୂପରେ ଅଛନ୍ତି ଏମାନେ। ତ ଏଠି ଆମର ଆଉ କିଛି ଅସୁବିଧା ନାହିଁ। ଆମେ କ'ଣ, ଆମେ କିଛି ଗୋଟେ ମେଥଡ଼ ଲଗେଇଦେବା, ଆମେ ଯାହା ବି ଶିଖିଛନ୍ତି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ସଲ୍ଭ କରିଦେବା, କାରଣ ଇଏ ଆମର ସରଳ ରେଖୀୟ ସମୀକରଣ ହିଁ ଦୁଇଟା ହେଲା। ଆଚ୍ଛା, ତ ଆମେ ଏଠି କ'ଣ କରିବା? କ'ଣ କରିବା? ଦେଖ, ଆଙ୍କୁ ଦେଖ, ୟାକୁ ୟାକୁ ସମାନ ଅଛନ୍ତି ପୁରା। ଅପସାରଣ ଯଦି କରିଦେବା, ଫେଡ଼ିଦେବା ଗୋଟାରୁ ଆଉ ଗୋଟେ, ଏଟାରୁ ଏଟା ଫେଡ଼ କିମ୍ବା ଏଟାରୁ ଏଟା ଫେଡ଼, କଟିଯିବ। ଏକ୍ସ ତ ଅପସାରଣ ହେଇଯିବ କି ନାହିଁ? ଆଚ୍ଛା, ଆକୁ ନେଇଯାଉଛି ସମୀକରଣ 1, ଆକୁ ନେଇଯାଉଛି ସମୀକରଣ 2 ହେଲା। ତ କ'ଣ କରିବା? କ'ଣ କରିବା? ସମୀକରଣ 1 ମାଇନସ୍ ସମୀକରଣ କେତେ? 2 ହେଲା। ସମୀକରଣ 1 ମାଇନସ୍ ସମୀକରଣ 2। ତ ସମୀକରଣ 1 କେତେ? କେତେ 1ଟା? A minus b into x plus a plus b into y is equal to a square minus 2ab minus b square ହେଲା କି ନାହିଁ? ଏତିକି। ତ ମାଇନସ୍ କେତେ ଆଉ ଇଏ ଅଛି? A plus b into x plus a plus b into y is equal to a square plus b square। ଏତିକି ଅଛି ନା ନାହିଁ? ଏତିକି ଅଛି। ତ ଇଏ କ'ଣ ହେଇଯିବ ଚିହ୍ନ? କ'ଣ ହେଇଯିବ ଇଏ ଚିହ୍ନ? ଇଏ ହେଇଯିବ ଦେଖ ମାଇନସ୍, ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍ କି ନାହିଁ? ୟାଙ୍କର ମାଇନସ୍ ପୁରା ହେଇଯିବ ଇଣ୍ଟୁ ହେଲା। ଆଚ୍ଛା, ତ କିମ୍ବା ଆମେ ଏମିତି କରିଦେବା, ଇଏ ବି ହେଇଯିବ ମାଇନସ୍ ଆଉ ଇଏ ବି ହେଇଯିବ ମାଇନସ୍ ହେଲା। ଆଚ୍ଛା, ତ ଇଏ ତ ପୁରା କଟିବେ, କଟିଯିବେ ହେଲା। ଦେଖାହେଉଛି କି ନାହିଁ? ଟିକେ ଫିକା ଦେଖାହେଉଛି, ଦେଖିବା ଦେଖାହେଉଛି ନା? ହଁ, ଦେଖାହେଉଛି, କିଛି ଅସୁବିଧା ନାହିଁ। ହଉ, ତ କ'ଣ ହେଲା ଆମର ଦେଖ, ଇଏ ତ କଟିଗଲେ, ଇଏ କେତେ ରହିଗଲା? କେତେ ରହିଗଲା ଦେଖ। That implies a minus b into x minus a plus b into x ଏତିକି ରହିଗଲା, is equal to ଇଏ ଦେଖ ମାଇନସ୍ ଏ ସ୍କୋୟାର ଆଉ ପ୍ଲସ୍ ଏ ସ୍କୋୟାର କଟିଗଲା, ଆଉ କିଏ ନା ଇଏ ଦେଖ କ'ଣ ହେଇଗଲା ମାଇନସ୍ 2ab, ଇଏ ଦେଖ ମାଇନସ୍ ବି ସ୍କୋୟାର ଆଉ ମାଇନସ୍ ବି ସ୍କୋୟାର ମାନେ ମାଇନସ୍ 2 ବି ସ୍କୋୟାର କି ନାହିଁ? ଆଚ୍ଛା, ତ ଏଇଠି ଯଦି ମୁଁ ଏକ୍ସ କମନ୍ ନେଇଯାଉଛି, ଏକ୍ସ ଯଦି ମୁଁ କମନ୍ ନେଇଯାଉଛି, ଇଏ କେତେ ହେଇଯିବ? ଏ ମାଇନସ୍ ବି, ମାଇନସ୍ଟା ଗୁଣିଗଲେ ମାଇନସ୍ ଏ ମାଇନସ୍ ବି, ତାହେଲେ ଏ ଏ କଟୁଛି, ଏ କଟୁଛି, ତାହେଲେ is equal to ଏ କେତେ ହେଇଯାଉଛି? Minus 2ab minus 2b square ଏତିକି ହେଇଯାଉଛି। ତ that implies ଇଏ କେତେ ହେଇଯାଉଛି? ଏକ୍ସ ଇଣ୍ଟୁ କେତେ? Minus b minus b minus 2b is equal to A minus 2ab minus କେତେ? 2b square ଏତିକି କି ନାହିଁ? ଆଚ୍ଛା, ତ that implies x is equal to କେତେ ହେଇଯିବ ନା ଏଠି ଦେଖ, ଏଠୁ ଯଦି ମୁଁ କେତେ କମନ୍ ଆଣିବି, ମାଇନସ୍ 2 ବି କମନ୍ ନେଇ ଆସୁଛି, ଏଠୁ ମାଇନସ୍ 2 ବି କମନ୍ ନେଇ ଆସୁଛି, ତ ଏଠି ଆଉ କେତେ ବଳିଯିବ? ଏ, ଆଉ ଏଠି କେତେ ନା ବି, ହୋଲ୍ ଡିଭାଇଡେଡ଼, ଏଇଟାକୁ ନେଇକି ଯଦି ଏପଟରେ ଡିଭାଇଡ଼ କରିଦେଉଛି ତ କେତେ ହେଇଯିବ? ମାଇନସ୍ 2 ବି। ବୁଝିହେଲା ନା ନାହିଁ ପିଲେ ଏତିକି? ଏଠୁ କ'ଣ କଲି ନା ମାଇନସ୍ 2 ବିକୁ କମନ୍ ନେଇ ଆଇଲି, ତ ଏଠି ଆଉ ବଳିଗଲା ଏ ପ୍ଲସ୍, ଏଠି ଆଉ ବଳିଗଲା ବି, ଏ ପ୍ଲସ୍ ବି, ଏଇ ଯେଉଁ ଜିନିଷଟାକୁ ଆଣିକି ଏଠି ଡିଭାଇଡ଼ କରିଦେଲି, ତ ଇଏ ପୁରା କଟିଯିବେ କି ନାହିଁ? ତାହେଲେ that implies x is equal to କେତେ ହେଇଯିବ? ଏ ପ୍ଲସ୍ ବି କି ନାହିଁ? ଏକ୍ସ କେତେ ହେଇଗଲା? ଏ ପ୍ଲସ୍ ବି। ତ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଏକ୍ସର ମୂଲ୍ୟଟା ଯେକୌଣସି ଗୋଟେ ସମୀକରଣ ପକାଇଦେବା, ହେଲା କି ନାହିଁ? ତ ଏଇ ସମୀକରଣ ପକାଇଦେବା, ହେଲା। ତ ଏକ୍ସର ମୂଲ୍ୟକୁ ସମୀକରଣ କେତେ? ସମୀକରଣ 2ରେ ସ୍ଥାପନ କଲେ କେତେ ହେଇଯିବ? That implies a plus b into କେତେ ହେଇଯିବ? ଏ ପ୍ଲସ୍ ବି, କାରଣ ଏକ୍ସର ମୂଲ୍ୟ ଏ ପ୍ଲସ୍ ବି କି ନାହିଁ? ଆଚ୍ଛା, ତ ପ୍ଲସ୍ କେତେ ଇଏ a plus b into y କି ନାହିଁ, is equal to କେତେ ହେଇଯିବ? A square plus b square। ଏତିକି, କିଛି ଅସୁବିଧା ନାହିଁ, ଏତିକି ହେବ। ଦେଖ, a plus b into a plus b ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଆମେ ଖୋଲିଦେବା କେତେ ହେଇଯିବ? A square plus b square plus 2ab plus ଇଏ କେତେ? A plus b into y is equal to a square plus b square। ଦେଖ, ଇଏ ଏ ସ୍କୋୟାର, ଇଏ ଏ ସ୍କୋୟାର କଟିଲା, ଇଏ ବି ସ୍କୋୟାର, ଇଏ ବି ସ୍କୋୟାର କଟିଲା, କଟିବ ନା କଟିବନି? ହଁ। That implies a plus b into y is equal to a plus 2 କୁ ସେପଟକୁ ନେଇଗଲେ ମାଇନସ୍ 2 ଏ ବି ହେଇଯିବ। That implies Y କେତେ ହେଇଯିବ ନା minus 2ab whole divided by a plus b। ହେବ ନା ହେବନି? ହେବ, ନିଶ୍ଚିତ ଭାବରେ ହେବ। ତାହେଲେ ଆମେ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ପାଇଲେ? କ'ଣ ଆମେ ସେଇ ସମାଧାନ ପାଇଲେ? ଆମର ସମାଧାନ ହେଲା, ଅତଏବ ଏଇ ସହ ସମୀକରଣ ଦ୍ୱାରା ସମାଧାନ ଆମେ କ'ଣ ପାଇଲେ ନା ଏକ୍ସ ପାଇଲେ, ଏକ୍ସ ପାଇଲେ ଏ ପ୍ଲସ୍ ବି କମା କେତେ ନା minus 2ab divided by a plus b କି ନାହିଁ? ଏ ପ୍ଲସ୍ ବି।
ଏତିକି ଏତିକି ନା ଏତିକି ନୁହଁ? ହଁ, ଏତିକି। ତ କ'ଣ କର, ଲେଖିଦିଅ ପିଲେ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଭିଆଇ କରିବା। ଦେଖ, ମୁଁ କୋଶ୍ଚିନ୍ ଲେଖିଦେଇଛି। ଆଉ ଏ କୋଶ୍ଚିନ୍ ଦେଖିଲା ବେଳକୁ କ'ଣ ଲାଗୁଛି ନା ଦେଖ, x plus b y plus c ଅଛି, ଠିକ୍ଠାକ୍। ଏଠି ଦେଖ, ଏକ୍ସ ପ୍ଲସ୍ ବି ୱାଇ ଏଇ ଫର୍ମରେ ଅଛି, ପ୍ଲସ୍ ସି ଏଇ ଫର୍ମରେ ହିଁ ଅଛି, କିଛି ଏପଟ ସେପଟ ନାହିଁ। ତ କ'ଣ କରିବା ଆମେ ଏଠି? କ'ଣ କହିପାରିବା ନା ଇଏ ସହ ସମୀକରଣ, ମାନେ ସରଳ ସମୀକରଣର ରୂପରେ ହିଁ ଅଛି, ସାଧାରଣ ରୂପରେ ଅଛି। ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେଉଁ ମେଥଡ଼ ଅଛି, ତିନି ପ୍ରକାର ଚାରି ପ୍ରକାର ମେଥଡ଼, ତାକୁ କିଛି ବି ଲଗେଇକି କ'ଣ କରିପାରିବା? ସମାଧାନ କରିପାରିବା। ତ ମୁଁ କ'ଣ କରୁଛି ନା ଆକୁ ଟିକେ ସିମ୍ପ୍ଲିଫାଏ କରିଦେଉଛି। କାହାକୁ? ଏଇ ଯେଉଁ ସମୀକରଣ ୱାନ୍ଟା, ଏଇଟା ସମୀକରଣ ୱାନ୍, ଏଇଟା ସମୀକରଣ ଟୁ। ମୁଁ କ'ଣ କରୁଛି ନା ସମୀକରଣ ୱାନ୍ଟାକୁ ଟିକେ କ'ଣ ସିମ୍ପ୍ଲିଫାଏ କରିଦେଉଛି, ଲସାଗୁ ନେଇଯାଉଛି। ଲସାଗୁ ନେଇଗଲେ କେତେ ହେଇଯିବ? ଏ ବି ହେଇଯିବ। ଏ ବି ହେବ ନା ହେବନି? ତାହେଲେ ଏକ୍ସରେ ଗୁଣି ହେବ କେତେ? ବି, ମାନେ ବି ଏକ୍ସ ହେଇଯିବ। ପ୍ଲସ୍ ୱାଇରେ କେତେ ଗୁଣି ହେବ ନା ଏ ୱାଇ ହେଇଯିବ, is equal to କେତେ? ଟୁ। ତ that implies ଏଇଟା କେତେ ହେଇଯିବ? B x plus a y is equal to a beta ସେପଟରେ ନେଇ ଗୁଣି ଦେଲେ କେତେ ହେଇଯିବ? ଟୁ ଏ ବି କି ନାହିଁ? ଏଇଆ ହେଇଯିବ। ଆଚ୍ଛା, ତ ମୁଁ ଏଇଟା କ'ଣ ଲେଖିପାରିବି ନା ଏଇ ଯେଉଁ ସମୀକରଣ ୱାନ୍ଟା ଏଇଆ ଲେଖିପାରିବି। ଏଇଟା ମୁଁ ଲେଖିଦେବି ସମୀକରଣ ଥ୍ରୀ ଦେଇଦେଉଛି, ହେଲା? ବୁଝିଲା କି ନାହିଁ? ଆଚ୍ଛା, ତ ଏଇ ସମୀକରଣ ଟୁ, ସମୀକରଣ ଥ୍ରୀ ପାଇଗଲେ, ହେଲା। ତ ଦେଖ, ବର୍ତ୍ତମାନ ସମୀକରଣ ଥ୍ରୀକୁ ଦେଖ ଆଉ ସମୀକରଣ ଟୁକୁ ଦେଖ। ବି ଏକ୍ସ ଅଛି, ଏ ଏକ୍ସ ଅଛି। ତ କ'ଣ କରିବା? ଯଦି ମୁଁ ଏକ୍ସକୁ କାଟିବା ପାଇଁ ଚାହୁଁଛି ତ କ'ଣ କରିବି? ଯଦି ମୁଁ ଅପସାରଣ ପଦ୍ଧତି ବ୍ୟବହାର କରୁଛି, ହେଲା କି? ତ କ'ଣ କରିବି? ଏକ୍ସଟାକୁ କାଟିବି। ଏକ୍ସଟାକୁ ଏଠି ବି ଏକ୍ସ ଅଛି, ତ ବି ଏକ୍ସକୁ କାଟିବାକୁ ହେଲେ ଏଠି କ'ଣ ମୋତେ ଏଠି ଏକ୍ସ ଅଛି, ତାହେଲେ ମୁଁ ଏଠି ଏଥିରେ ଏଇ ଯେଉଁ ସମୀକରଣ ତିନିରେ ଗୁଣି ଦେଉଛି ଏ ଆଉ ସମୀକରଣ ଦୁଇରେ ଗୁଣି ଦେଉଛି ବି, ତାହେଲେ ଏଠି ବି ଏ ବି ଏକ୍ସ ପାଇଯିବି, ଏଠି ବି ଏ ବି ଏକ୍ସ ପାଇଯିବି କି ନାହିଁ? ଆଚ୍ଛା, ତ କ'ଣ ଗୁଣିବା, ଗୁଣିଦେବା। କିମ୍ବା ଯଦି ମୁଁ ୱାଇକୁ କାଟିବାକୁ ଚାହୁଁଛି, ଦେଖ, ୱାଇକୁ କାଟିଦେବା, କାରଣ ଦେଖ, ଏକ ମାଇନସ୍ ଏଠି ଅଛି, ଏଇଟା ପ୍ଲସ୍ ଅଛି। ତ ଏଠି ମୁଁ ଗୋଟେ ବି ଗୁଣି ଦେଉଛି, ଏଠି ଗୋଟେ ଏ ଗୁଣି ଦେଉଛି, ହେଲା କି ନାହିଁ? ଆଚ୍ଛା, ତ ସମୀକରଣ ଥ୍ରୀ କେତେ ଗୁଣିବା? ସମୀକରଣ ଥ୍ରୀରେ ବି ଗୁଣିବା, into b is equal to ଏଇଟା କେତେ ହେଇଯିବ ନା ଡାଇରେକ୍ଟ ଯଦି ମୁଁ ବି ଗୁଣୁଛି କେତେ ହେଇଯିବ? ଇଏ ହେଇଯିବ, ଆ ସହିତ ବି ଗୁଣିଲେ କେତେ ହେଇଯିବ? ବି ସ୍କୋୟାର ଏକ୍ସ ପ୍ଲସ୍ ଏଠି ଯଦି ବି ଗୁଣିବା a b y is equal to ଏଠି ଯଦି ବି ଗୁଣି ହେବ ଟୁ ଏ ବି ସ୍କୋୟାର। ସମୀକରଣ କେତେ ହେଇଯିବ ନା ଫୋର୍, ସମୀକରଣ ଫୋର୍। ଓକେ, ତାପରେ ସମୀକରଣ କେତେ? ସମୀକରଣ ଟୁ ଇଣ୍ଟୁ ଏ। ତ ଇଏ କେତେ ହେଇଯିବ? କେତେ ହେଇଯିବ? ଡାଇରେକ୍ଟ ଗୁଣୁଛି, ଏ ଗୁଣିଲେ ଏ ଏକ୍ସ କେତେ ହେଇଯିବ? ଏ ସ୍କୋୟାର ଏକ୍ସ କି ନାହିଁ? ମାଇନସ୍ ଇଏ କେତେ ହେଇଯିବ? ଏ ବି ୱାଇ ହେବ ନା ହେବନି? ହେବ, ନିଶ୍ଚିତ ଭାବରେ ହେବ। ତ ତାପରେ is equal to ଇଏ କେତେ ହେଇଯିବ? A cube minus a b square. ଏ ହେବ ନା ହେବନି? ଆରେ, ଏ ଗୁଣୁଛି ଏଥିରେ ସମସ୍ତଙ୍କର ଏ ଗୁଣୁଛି, ହେଲା। ତ ବର୍ତ୍ତମାନ ଆମେ କ'ଣ ଲେଖିବା ନା ସମୀକରଣ ଦେଖ, ଆକୁ କ'ଣ ନେଇଗଲେ? ଆକୁ ପାଇଯାଉଛି ସମୀକରଣ ପାଞ୍ଚ, ହେଲା। ଇଏ ହେଲା ସମୀକରଣ ପାଞ୍ଚ। ବର୍ତ୍ତମାନ ମୁଁ କ'ଣ କରୁଛି? ସମୀକରଣ ଚାରି ଆଉ ପାଞ୍ଚକୁ ମିଶାଇ ଦେଉଛି। ସମୀକରଣ କେତେ? ଚାରି ପ୍ଲସ୍ ସମୀକରଣ କେତେ ନା ପାଞ୍ଚ। ସମୀକରଣ ଚାରି ଆଉ ସମୀକରଣ ପାଞ୍ଚକୁ ମିଶାଇଲେ, ଏଇ ଜିନିଷଟା ଏଇଠି ଲେଖିବା କଥା, ମୁଁ ଡାଇରେକ୍ଟ ଏଇଠି ମିଶାଇ ଦେଉଛି। ଦେଖ, ଏଇ ଦୁଇଟାକୁ ଯଦି ଏଇଠି ମିଶାଉଛନ୍ତି ତ କେତେ ହେଇଯିବ? କେତେ ହେଇଯିବ ଇଏ? କେତେ ହେଇଯିବେ ନା ଦେଖ, ଇଏ ତ କଟିବେ, ଇଏ କଟିବ। ଦେଖ, ଏ ବି ୱାଇ ଆଉ ମାଇନସ୍ ଏ ବି ୱାଇ। ଇଏ ଦେଖ, ବି ସ୍କୋୟାର ଏକ୍ସ ଆଉ ଏ ସ୍କୋୟାର ଏକ୍ସ। ତ ଇଏ କେତେ ହେଇଯିବ? ଇଏ ହେଇଯିବ, ଏକ୍ସ ଯଦି କମନ୍ ନେଇଯିବା, a square plus b square ହେଇଯିବ। ହେବ ନା ହେବନି? ଏତିକି ହେଇଯିବ। ଆଚ୍ଛା, is equal to a cube, a cube, ତାପରେ ଟୁ ଏ ବି ସ୍କୋୟାର, ଆଉ ଗୋଟେ ଏଠି ଅଛି ମାଇନସ୍ ଏ ବି ସ୍କୋୟାର, ମାନେ କେତେ ହେଇଯିବ? ପ୍ଲସ୍ ଏ ବି ସ୍କୋୟାର ହେବ ନା ହେବନି? ଦୁଇଟା ଥିଲା, ଗୋଟେ କଟିଗଲା, ହେଲା। ତ ଏଇଠୁ ଯଦି ମୁଁ କମନ୍ ନେଇ ଆସୁଛି, କ'ଣ ନେଇ ଆସୁଛି ନା ଏ କମନ୍ ନେଇ ଆସୁଛି, ତ ଇଏ କେତେ ହେଇଯିବ? ଏ କମନ୍ ନେଇ ଆସିଲେ କେତେ ହେଇଯିବ? A square plus b square, ଏତିକି ହେଇଯିବ ନା ନାହିଁ? ଏପଟେ କେତେ ଅଛି? X into a square plus b square ଆଗରୁ ତ ଅଛି କି ନାହିଁ? ତ ଇଏ ମହାଶୟ, ଇଏ ମହାଶୟ ପୁରା କଟିଯିବେ। That implies x is equal to କେତେ ଆସିଯିବ ନା ଏ। ଏକ୍ସ is equal to କେତେ ଆସିଯିବ ନା ଏ। ଯଦି ଏକ୍ସ ଆମର ଏ ଆସିଗଲା, ଏକ୍ସ ଆମର ଏ ଆସିଗଲା, ତାହେଲେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ କେଉଁଠି ଗୋଟେ ପକାଇଦେବା, ବାହାର କରିଦେବା। ତ ଏଇଟା ଦିଅ, ସମୀକରଣ ଟୁରେ ପକାଇଦେବା। ତାହେଲେ ଏକ୍ସର ମୂଲ୍ୟକୁ କେତେ? ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ଏ, ତାହେଲେ ଇଏ ଦେଖ କେତେ ହେଇଯିବ? ଏ ଇଣ୍ଟୁ ଏକ୍ସର ମୂଲ୍ୟ ଏ ମାନେ କ'ଣ ହେଇଯିବ? A into a minus a into a ଲେଖିଦେଉଛି direct a square, a square minus b y, ତାପରେ is equal to a square minus b square। ଏତିକି ହେବ ନା ହେବନି? ହେବ, ନିଶ୍ଚିତ ଭାବରେ ହେବ। That implies a square a square ଉଡ଼ିବ, minus b y is equal to minus b square। ତ ଗୋଟେ ଗୋଟେ ବି କଟିଲେ ଏଠି ଆଉ ବି ରହିବ, ଆଉ ମାଇନସ୍ ମାଇନସ୍ କଟିଯିବ। ତ that implies y is equal to କେତେ ହେଇଯିବ ନା ବି। ୱାଇ କେତେ ପାଇଗଲି? ୱାଇ ପାଇଗଲି ବି। ତାହେଲେ ଏଇ ଯେଉଁ ସହସମୀକରଣ ଦୁଇଟା ଥିଲେ, ଅତଏବ ତାଙ୍କର ସମାଧାନ କ'ଣ ହେଇଯିବ ନା ଏ ଏକ୍ସ ହେଇଯିବ ଏ, ୱାଇ ହେଇଯିବ କେତେ ନା ବି। ତ ପିଲେ କ'ଣ କର ନା ବର୍ତ୍ତମାନ ଲେଖିଦିଅ। ହେଲା ପିଲେ, ଲେଖିଦେଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା 4 ନମ୍ବର ଆଜି ଆମର ଏତିକି ଥାଉ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ତାର ଯେଉଁ ନେକ୍ସଟ VII ପାଖରୁ ଷ୍ଟାର୍ଟ କରିବା, କାରଣ ଆମେ VI ଯାଏ କରିଦେଲେ ହେଲା। ତ ନେକ୍ସଟ ଆମେ କେଉଁଠୁ କରିବା ନା VII ପାଖରୁ କରିବା ଆଉ ସବୁ ସାରିଦେବା 4 ନମ୍ବର ହେଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। Thank you.